ଅନୁରୋଧ କରିବି, ସେ ଢୋଲିଆ ମହାଶୟଙ୍କୁ ସମ୍ବର୍ଦ୍ଧନା କରିବେ ଆକାଶ ଚାବଡ଼ା। ସୁଶୀଲ ବାରିକ ଚୁନି ବଗର୍ତ୍ତୀଙ୍କୁ ସମ୍ମାନିତ କରିବେ। ଦୁଇ ଜଣଙ୍କୁ ଭଗବତ ଗୀତା ଏବଂ ଆମ ମା ଲକ୍ଷ୍ମୀଙ୍କର ମୋମେଣ୍ଟୋ ପ୍ରଦାନ କରିବା। ସମସ୍ତ ଦୁଇ ଜଣ ଠିଆ ହେଇବା, ଏକା ସାଙ୍ଗେ ଭଗବତ ଗୀତା ଏବଂ ମୋମେଣ୍ଟୋ ପ୍ରଦାନ କରିବେ ଏକା ସାଙ୍ଗେ। ଦୁଇ ଲୋକ ମିଶିକରି ନୁ। ଇଆଡ଼େ ତୁ ଇଆଡ଼େ। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ମହୋତ୍ସବ, ଅଶୋକନଗର, ଧୁବାପଡ଼ା, କଣ୍ଟାବାଞ୍ଜି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ମାମୁଁ ଗୋ ନାଇଁ ଜାନି ବୋଇଲେ ଯା, ଏ ତୁଇ ନାଇଁ ଜାନି ବୋଇଲେ ଯା। ସେ ତ୍ରେତା ଯୁଗରେ ଇ ପାତାଳ ପୁରେ ମତେ ନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳ ପୁରେ ଇ ମନା ଦେଇଥିଲେ ରାମ।
ଏ ମହାମୁସ୍କିଲ କଥା କହୁଛ।
ମାମୁଁ ଗୋ, ତ୍ରେତୟା ଯୁଗରେ ପୁଣି ରାମଚନ୍ଦ୍ର ଭଗବାନ ମତେ ରାଧା ବୋଲି ନା କେନ୍ତା କରିଦେଲି? ନିଶ୍ଚୟ ତମର ମନେ ଡାଉଟ ଆସୁଥିବା, ସନ୍ଦେହ ଲାଗୁଥିବା। ହେଲେ ଚିନ୍ତା ନାଇଁ କର ଗୋ ପିଲା, ମୁଇଁ ଗୁଟ ଗୁଟ କିନା ଗୁଟ ଗୁଟ କିନା ଆଜି ସବୁ ବୁଝେଇଦେମି।
କାଁ ବୋଲଛ?
ମୋର ସାଙ୍ଗେ ମୋର ଦଦା ବୋଲେ ବୁଝେଇଦେବେ। କାଁ ବୋଲୁଛେ ନାଇଁ କାଁ? ସେ ମାମୁଁ ଗୋ, ଏନ୍ତା ଧନ ଜନ କପଳ ତୁମେ ପରିପୂର୍ଣ୍ଣ ହେଇ ରହୁ। ସେହି ମା ଆଦି ଶକ୍ତି ଆଦି ନାରାୟଣୀ ସେ ଗଜଲକ୍ଷ୍ମୀ ସବୁବେଳେ ତାଙ୍କର ପଣତ କାନରେ ଘଣ୍ଟ କୁଡ଼େ ରଖିଥାନ୍। ବୋଲ ନନ୍ଦେ କବା।
ହରି ବୋଲ।
ଆଗୋ କେଡ଼େ ସରଧା ମୋର ନାଟା ରାଧା ଗୋ। আর କେଡ଼େ ସରଧା ମୋର ନାଟା ରାଧା। ମାମୁଁ ନାଇଁ ଜାନି ବଇଲେ ଯା, ଏ ତୁଇ ନାଇଁ ଜାନି ବଇଲେ ଯା। ସେ ତ୍ରେତା ଯୁଗରେ ଇ ପାତାଳ ପୁରେ ମତେ ନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳ ପୁରେ ହି ମନା ଦେଇଥିଲେ ରାମ। ମାମୁଁ ଗୋ, କେନ୍ତା ହେଇଥିଲା ଜାଣିଛ? ଆଗ ପାତାଳେ ବାସୁକି ସୁବଳା ବଲି ଥିଲା ଦୁଇଟା ରଜା ରାଣୀ। ମୋର ବଡ଼ ଖାନାନୀ ପ୍ରମିଳା ତାର ନା, ମୋର ନାଟା ଚନ୍ଦ୍ରସେଣୀ। ସେ ପାତାଳେ ବାସୁକି ସୁବଳା ବଲି ଥିଲା ଦୁଇଟା ରଜା ରାଣୀ। ମୋର ବଡ଼ ଖାନାନୀ ପ୍ରମିଳା ତାର ନା, ମୋର ନାଟା ଚନ୍ଦ୍ରସେଣୀ। ମାମୁଁ ଗୋ, ଯେତେବେଳେ ପାତାଳପୁରୀ ବାସୁକି ଏବଂ ସୁବଳା ବଳିକେ ଦୁଇ ଦୁଇଟା ରଜା ରାଣୀ ଥିଲେ ଗୋ ମାମୁଁ। ଯେତେବେଳେ ଦୁଇଟା ରଜା ରାଣୀ ଥିଲେ, ତାଙ୍କର ଅଂଶରୁ ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିନୁ। ହଁ ଗୋ ପିଲା, ଗୋଟେ ହଉଛନ୍ ପ୍ରମିଳା ଆଉ ଗୋଟେ ମୁଇଁ ନିଜକୁ ମାମୁଁ ଚନ୍ଦ୍ରାସେଣୀ ମନ୍ନା।
ନିଜେ।
ହୁଁ।
ଆହା।
ତେହେରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଆଗ ପାତାଳେ ବାସୁକି ସୁବଳା ବଲି ଥିଲା ଦୁଇଟା ରଜା ରାଣୀ। ମୋର ବଡ଼ ଖାନାନୀ ପ୍ରମିଳା ତାର ନା, ମୋର ନାଟା ଚନ୍ଦ୍ରସେଣୀ। আর ପ୍ରମିଳାକେ ଇନ୍ଦ୍ରଜିତ ବିହା ହେଲେ, ସେ ପ୍ରମିଳାକେ ଇନ୍ଦ୍ରଜିତ ବିହା ହେଲେ, আমার ବୁଡ଼ି ଗଲା ସନମା, ସବୁ ସରି ଗଲା ସନମା। ସେ ତ୍ରେତା ଯୁଗରେ ଇ ପାତାଳ ପୁରେ ମତେ ନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳ ପୁରେ ହି ମନା ଦେଇଥିଲେ ରାମ।
ମୋର ଆଗ ନାଇଁ ଦିଶୁଛେ କାଁ ବୋଲୁଛେ ମାମୁଁ ଗୋ। ଯାହା ତ କାଲି ଭଇଁରି ହେଇଥିଲେ, ଆଜି କାଣି ହେଇଗଲେ ନ ଗାଁ।
ତୋର।
ସେ ପିଲା ଯେତେବେଳେ ବାସୁକି ଏବଂ ସୁବଳା ବୋଲିକି ଦୁଇଟା ରଜା ରାଣୀ ଥିଲେ, ତାଙ୍କର ଅଂଶରୁ ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିନୁ।
ହଁ ହଁ।
ଗୋଟେ ହଉଛି ପ୍ରମିଳା ଆମର ବଡ଼ଖାନାନୀ ଏବଂ ଆଉ ଗୋଟେ ମୁଇଁ ନିଜକୁ ମାମୁଁ, ମୋ ନାଁ ଚନ୍ଦ୍ରସେଣୀ।
ଆଚ୍ଛା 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 ଆଚ୍ଛା।
ଯେତେବେଳେ କି ଆମର ପ୍ରମିଳା ବଡ଼ଖାନାନୀ କି ଇନ୍ଦ୍ରଜିତ ରାଜା ବିହା ହେଇଥିଲେ, ଆମର ଯେତିକି ମାନ ମହଦିଜ ସମ୍ମାନ ଥିଲା ଗୋ ମାମୁଁ, ସବୁ ମାଟି ମିଶି ଯାଇଥିଲା।
ହଁ। ଆହାରେ ଗୁଲି।
ତେହେରୁ କେନ୍ତା ହେଲା ଜାଣିଛ?
ହଁ ହଁ।
ଏ ପିଲା, ନାରଦ ମହର୍ଷି ଆସିଲେ ଆର୍ ମତେ ଦେଲେ ଗୋଟେ ଫୁଲହାର।
ହଁ ହଁ।
ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥାତି ବାରମ୍ବାର। ନାରଦ ମହର୍ଷି ଆସିଲେ ଆର୍ ମତେ ଦେଲେ ଗୋଟେ ଫୁଲହାର। ସେ ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥାତି ବାରମ୍ବାର। ମାମୁ ଗୋ, ଯେତେବେଳେ ନାରଦ ମହର୍ଷି ଆସିଲି ଏବଂ ମତେ ଗୋଟେ ଫୁଲମାଳା ଦେଇକରି କହିଲେ, ନିଶ୍ଚୟ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ତୋର ପତି ରୂପେ ପାଇବୁ, ତତେ ଭକ୍ତି କରବାକେ ପଡବା, ପୂଜା କରବାକେ ପଡବା, ଧ୍ୟାନ କରବାକେ ପଡବା ବୋଇଲେ ଗୋ ମାମୁ।
ଓ। ହଁ। କାଁ ବୋଇଲେ? ପାଇବ। ହଁ ହଁ ହଁ। ପଡ଼ବା।
ତେଣୁ ମୁଇଁ ନାରଦ ମହର୍ଷିଙ୍କର କଥା ଶୁଣିକରି କେନ୍ତା କଲି ଜାଣିଛ?
ହଁ ହଁ। କାଁ କଲେ?
ଆର୍ ବଟ ମୂଳେ ବସି ତପସ୍ୟା କରୁଥା, ତପସ୍ୟା କରୁଥା, ମୁଇଁ ତପସ୍ୟା କରୁଥା। ସେ ବଟ ମୂଳେ ବସି ତପସ୍ୟା କରୁଥା, ଶ୍ରୀରାମଙ୍କୁ କରି ଧ୍ୟାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମୋ ନାଁ ଦେଇଥିଲେ ରାମ। ମାମୁ ଗୋ, ତାପରେ କେନ୍ତା ହେଲା ଜାଣିଛ?
କାଁ ଯେ?
ଯେତେବେଳେ ସେଇ ବଟମୂଳେ ବସିକରି ଶ୍ରୀରାମ ଭଗବାନଙ୍କୁ ତପସ୍ୟା କରୁଥା, ଧ୍ୟାନ କରୁଥା, ଭକ୍ତି କରୁଥା, ହେଲେ କେନ୍ତା ହେଲା ଜାଣିଛ ଗୋ ମାମୁ?
ହଁ। ହଁ। ହେ। କାଁ ଯେ?
আর ରାମ ଲକ୍ଷ୍ମଣଙ୍କୁ ମାରମି ବଲି ମହିରା ଆସିଥିଲା। আর ପତି ରୂପେ ମୁଇଁ ପାଇମି ବଲି ପିନ୍ଧୁଥିଲି ବରଣମାଲା। ସେ ରାମ ଲକ୍ଷ୍ମଣଙ୍କୁ ମାରମି ବଲି ମହିରା ଆସିଥିଲା। আর ପତି ରୂପେ ମୁଇଁ ପାଇମି ବଲି ପିନ୍ଧୁଥିଲି ବରଣମାଲା। ମାମୁ ଗୋ, ଯେତେବେଳେ କି ନାରଦ ମହର୍ଷି ଆସିକି ସେ ଫୁଲମାଳାକେ ଦେଇଥିଲେ, ମୁଇଁ ସତରେ ମୋର ପତି ଭଗବାନ ରାମଚନ୍ଦ୍ର ସ୍ୱୟଂ ଆସିଛନ୍ କା ବୋଲିକରି ଗୋ ମାମୁ, ଫୁଲମାଳାକେ ଧରିକରି କେଡ଼େ ଖୁସିରେ, କେଡ଼େ ଆନନ୍ଦରେ, କେଡ଼େ ଶ୍ରଦ୍ଧାରେ, କେଡ଼େ ଭକ୍ତି କରି ପିନ୍ଧାବା ଲାଗି ଯାଉଥିଲି।
ହଁ ହଁ। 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 ହଁ ଗୋ। ହଁ ହଁ।
ହେଲେ ମୁଇଁ କେଡ଼େ ଦୁଃଖିନୀ, କେଡ଼େ ଅଭାଗିନୀ, କେଡ଼େ ଖରମ ଫଟା ମୋର ଦେଖ ତ ଗୋ ମାମୁ।
ବା।
କେନେ ଥିଲା ସେ ହନୁମାନ ଆସିକରି ସେ ଫୁଲମାଳାକେ କେନ୍ତା କଲେ ଜାଣିଛ?
ହଁ ହଁ। କେନ୍ତା କଲେ?
আর କେନେ ଥିଲା ଆସି ସେ ବରଣମାଳାକେ, আর କେନେ ଥିଲା ଆସି ସେ ବରଣମାଳାକେ ଛିଡ଼େଇ ଦେଲା ହନୁମାନ, ସତ ଛିଡ଼େଇ ଦେଲା ହନୁମାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମନା ଦେଇଥିଲେ ରାମ। ସେ ତ୍ରେତା ଯୁଗ।
ଧୀରେ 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 ମାର।
ମା ଗୋ, ରକତ ବାହାର କରିଦେବି କାଁ ବୋଲୁଛେ। ଏନ୍ତା କାହିଁ ଯାଉଛ ଗୋ ସୁନ୍ଦରୀ?
ଯା ପାଖକୁ ଯା, ପାଖକୁ ଯା, ପାଖକୁ ଯା।
ଇବ ମାମୁ ଗୋ,
ଆସ। ହଁ, ଆସ ଗୋ।
ଇମାନେ ନା ମତେ ତଲ ପକାବେ ଭଳିଆ ଲାଗଲାନ। ମାମୁ ଗୋ, ଖୁସ ଖୁସ ପଳେଇ ଆଉଛନ୍, ନାଇଁ ଜାନଲା ବଗି ଆର୍ ଚୋର ବାଗିର ଫେର ପଳେଇ ଯାଉଛ।
ଫେର ପଲେଇ ଯାଉଛନ୍।
ମାମୁ ଗୋ, ନା ନା, ଇଟା ଆମର ଦୁର୍ବଳତା କାଁ ବୋଲି ଭାବୁଛେ।
ଏ ମା, ହାତ ନାଇଁ ଭାବ।
ମୁଇଁ ଯେ ସବୁ ଷ୍ଟେଜରେ ରଡ଼ି ରଡ଼ି କହୁଥିସି, ନାରୀ କେବେ ହେଲେ ଦୁର୍ବଳ ନୁହେଁ, ନାରୀ କେବେ ହେଲେ ସବଳ ନୁହେଁ, ନାରୀର ବିନୟ ଶୂନ୍ୟ ସଂସାର ବୋଲି କରି ଗୋ ମାମୁ।
ହେ। ହଁ ହଁ। ହଁ ହଁ।
ହେଲେ ଆଜି ଇମାନେ ନା ମତେ ଇନେ ଖାର କରିବି କାଁ ବୋଲୁଛେ। ସେ ପିଲା ଆର୍ କେନେ ଥିଲା ଆସି ସେ ବରଣ ମାଲାକେ, ଆର୍ କେନେ ଥିଲା ଆସି ସେ ବରଣ ମାଲାକେ ଛିଡ଼େଇ ଦେଲା ହନୁମାନ, ସତ ଛିଡ଼େଇ ଦେଲା ହନୁମାନ।
ଆହା। କିନ ସେ ରେ କିନ ସେ ଆଦେ ପିଟ।
ଇ ବୁଆ, ଇମାନେ ଏଇଟା କ୍ରିକେଟ ଟିମ୍ ଦଳ କାଁ ବୋଲୁଛେ, ହେତି ଲାଗି ଗୁଟ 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 କି ଆସୁଛନ୍ ଗୋ ମାମୁ।
ନାଇଁ, ଫୁଟବଲ ଟିମ୍।
আর ଛିଡ଼େଇ ଦେଲା ହନୁମାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଇ ମନା ଦେଇଥିଲେ ରାମ।
ଯୁଗରେ ଇ ପାତାଳପୁରେ ହିଁ ମନା ଦେଇଥିଲେ ରାମ। ମାମୁ ଗୋ, ଯେତେବେଳେ ସେ ବରଣମାଳାକେ ଆସିକରି ହନୁମାନ ଛେଇଦେଲି, ମୁଇଁ ହେଲେ କେନେ ଛାଡ଼ବାର ଲୋକ ମାମୁ।
ହଁ ହଁ ହେ ବା କେନ୍ତା କଲେ?
କେନ୍ତା କରି ଜାଣିଛ?
ହଁ ହଁ ହଁ
আর ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ ନପୁଂସକ ହୁଅ ପୁଣି। আর ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ।
ମହା ମୁସ୍କିଲ ହଉଛେ ବୋଲ।
ପୁରା ଗୋ ମାମୁ।
ଏ ମା, ହନୁମାନ ବି ନାଇଁ ଛାଡ଼ବାର କେ କେନ୍ତା କରୁଛ?
କେନ୍ତା କରଛି?
ହଁ ହଁ
আর ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ ନପୁଂସକ ହୁଅ ପୁଣି।
ହଁ
আর ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ମାମୁ ଗୋ, ଯେତେବେଳେ କେ ରାଗେ ହନୁମାନ କେ ଅଭିଶାପ ଦେଲି ମୁଇଁ,
ହଁ ହଁ ହଁ
ଦ୍ୱାପର ଯୁଗରେ ତମେ ନପୁଂସକ ହେଇକରି ଚନ୍ଦ୍ରସେନା ରୂପେ ଜନ୍ମ ହେବ।
ହଁ
ସେ ମାମୁ ଏ ହାତକେ କାଟିକରି ଧରେଇ ଦେ ଭଳିଆ ଲାଗଲା।
ହଁ
ହେ ପିଲା, ଯେତେବେଳେ କି ହନୁମାନ କେ ମୁଇଁ ଅଭିଶାପ ଦେଲି, ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ତମେ ନପୁଂସକ ହେଇକରି ଜନ୍ମ ହେବ।
ହଁ
ହନୁମାନ ହେଲେ କେନେ ଛାଡ଼ବାର ଲୋକ?
ନାଇଁ ଛାଡ଼ବାର କେ କାମ
କାଁ ବୋଇଲେ ଜାଣିଛ? ମୁଁ ଯଦି ଦ୍ୱାପର ଯୁଗରେ ନପୁଂସକ ହେଇ ଚନ୍ଦ୍ରସେନା ରୂପେ ଜନ୍ମ ହେମି, ତମେ ମୋର ଘରଣୀ ହେବ ତ, ତମେ ମୋର ଘରବାଲି ହେବ ତ ବୋଲୁଛ।
ଏବେ ହବ ତ।
ଏ କଥାକେ ଠିକ ରାମଚନ୍ଦ୍ର ଭଗବାନ ଶୁଣୁଥିଲେ। ଆର୍ କାଁ ବୋଇଲେ ଜାଣିଛ?
ହଁ ହଁ କାଁ ବୋଲେ?
ଆର୍ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମନା ଦେଇଥିଲେ ରାମ। ମାମୁ ଗୋ, ତେହେରୁ ଯେତେବେଳେ ଶ୍ରୀରାମଚନ୍ଦ୍ର ଭଗବାନ ମତେ ଦ୍ୱାପର ଯୁଗରେ ରାଧା ରୂପେ ଜନ୍ମ ହେବ ବୋଲି କହିଥିଲେ, ତେଣୁ ମୁଇଁ କେନ୍ତା କଲେ ଜାଣିଛ?
ହଁ ହେ କହିଥିଲେ କାଁ କଲେ?
ଆର୍ ବାସୁକୀର ଝିଅ ଚନ୍ଦ୍ରସେନୀ ମୁଇଁ, ସେ ବାସୁକୀର ଝିଅ ଚନ୍ଦ୍ରସେନୀ ମୁଇଁ ଦ୍ୱାପରେ ରାଧିକା ହେଲି। আর ଦେଖ କୃତି ବାସ ରାମାୟଣ ଗ୍ରନ୍ଥ ତୁମ୍ଭର ଆଘେ କହିଦେଲି। ଇ ପିଲା, আর ବାସୁକୀର ଝିଅ ଚନ୍ଦ୍ରସେନୀ ମୁଇଁ ସେ ଦ୍ୱାପରେ ରାଧିକା ହେଲି। আর ଦେଖ କୃତି ବାସ ରାମାୟଣ ଗ୍ରନ୍ଥ ତୁମ୍ଭର ଆଘେ କହିଦେଲି। ମାମୁ ଗୋ, ଇ ଗୀତକେ କିଏ ଲେଖିଛନ୍ ଜାଣିଛ? ସେହି ଦଣ୍ଡ ରତ୍ନ ଦଣ୍ଡ ମହର୍ଷି ଗୁରୁ ସେ ବିପିନ ଜାଲ ଆଜ୍ଞା ଗୋ ମାମୁ।
ହଁ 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 ହଁ
আর ବିପିନ ଜାଲ ବୋଲେ ଭୁଲି ନାଇଁ ଯିବ, ସେ ବିପିନ ଜାଲ ବୋଲେ ଭୁଲି ନାଇଁ ଯିବ, କରିଥିବ ଟିକେ ଧ୍ୟାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନା ଦେଇଥିଲେ ରାମ। ମାମୁ ଗୋ, ଇହାଦେ ନେଇ ଛାଡ଼ନ ଗୋ ପିଲା।
ଏ ମାନେ
ଫେର କାଁ ହେଲା?
ମା, ମୋର ଅସୁବିଧାଟେ ହେଇଯାଇଛେ।
ଅସୁବିଧା?
ହୟ ଗୋ।
ତମର ଫେର କାଁ ଅସୁବିଧା ହେଲା?
ଏ ମା, ଆମର ଖାନା ପିନା ଠିକ ନାଇଁ ରହବାର କେ।
ଛି,
ହଁ
ମାମୁଁ ଗୋ, ମୋର ଖାନା ପିନା ଠିକ ନାଇଁ ବାବା ପିଲା।
ତମେ ସବୁଦିନ ତ ଠକୁଥିସ ଗୋ ମାମୁ।
ଏ
କାଣା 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 କାଣା?
ବିହା ନାଇଁ କରବା ତ।
ବିହା ହେବ କେବକେ?
ହଁ।
ବିହା ହେବ।
ଆଜି ର ବିହା ବି ନେନ।
ମାମୁ ଗୋ, ଇ ଟୁକାଲି ପିଲାକେ ଦେଖିକି ପୁରା ବାଉରି ହେଇଗଲେ ନ କାଁ ବୋଲୁଛେ।
ହଁ। ମୋର୍ ମୁନି ବାବାଜୀ।
ହେଇଥିବେ।
ଇନ ବେଗି ବୁଦା ପକାଇ ମତେ ବିହା କର, ନହେଲେ ମୁଇଁ ନାଇଁ ଯାଇନ।
ଇବା।
ମାମୁ ଗୋ, ତମେ ଟିକେ ସମ୍ଭ।
ହଁ। ଆରେ ମା, ବିହା ହେଲେ କାଁ ହେସି ଜାନିଛୁ?
କାଁ ଅଛି?
ମା, ଛୁଆ ପିଲା ପାଏସନ୍, ଘରକେ ଦର ବୋଲି ମାନସନ୍।
ମାମୁ ଗୋ, ବିହା ହେଲେ କାଣା ହେସି ଜାନିଛ?
ନାଇଁ ଜାନବାର ମା।
ଆମର ନନୀକେ ଆଜି ବନେ କରି ଟିକେ ବୁଝେଇଦେମି କାଁ ବୋଲୁଛେ।
ହେ।
ଏ ନନୀ, ଏ ମୋର ଗେହ୍ଲେ ବନିଲ, ମୋର କସି ଜନିଲ ବନି, କଥାଟେ କହୁଛେ ଶୁଣ।
ବାବୁଆ।
আর ବଡ଼ା ଦୁଃଖ ଘର କରା ବିଧି ବିଧାନ, আর ବଡ଼ ଦୁଃଖ ଘର କରା ବିଧି ବିଧାନ।
ଆହା। କେ ବାତ।
ମୋର ଟିକେ ନନିଲ, ମୋର କସି ଜନିଲ, ମୋର ସୁନ୍ଦରୀ ବନିଲ ବନି, କଥାଟେ କହୁଛେ ମାନ। ଏ ନନୀ, ଏନ୍ତା ନା ହେବ ବନି, ଭଲ ନୁହେଁସି।
ନାଇଁ।
ଏ ଗାଁ ଲୋକେ ଜାଣିଲେ କାଁ ବୋଲବେ? ଦେଖରି, ସେ ରାଧାନନ୍ଦ ଗୁଟେ ଆସିଥିଲେ ଯେ ପୁରା ଝଲଝଲି କଲକଲି ଆର୍ ପୁରା ଉତ୍ପତ୍ତି ଏନ୍ତା ବୋଲବି, ତମକେ ବନେ ଲାଗବା କାଁ ବୋଲେଛେ।
କାଁ?
ଏ ନନୀ, ଏ ମୋର ଗେହ୍ଲେ ବନିଲ, ମୋର କସି ଜନିଲ ବନି, କଥାଟେ କହୁଛେ ଶୁଣ।
ବାବୁଆ।
ଏ ମୋର ଗେହ୍ଲେ ବନିଲ, ମୋର କସି ଜନିଲ ବନି, କଥାଟେ କହୁଛେ ମାନ। ବଡ଼ା ଦୁଃଖ ଘର କରା ବିଧି ବିଧାନ, ବଡ଼ା ଦୁଃଖ ଘର କରା ବିଧି ବିଧାନ। ମୋର ଟିକେ ନନିଲ, ମୋର ଗେହ୍ଲେ ବନିଲ ବନି, କଥାଟେ କହୁଛେ ଶୁଣ। ଏ ମୋର ଗେହ୍ଲେ ବନିଲ, ମୋର କସି ଜନିଲ ବନି, କଥାଟେ କହୁଛେ ମାନ। ଏ ନନୀ, ବିହା ହେଲେ କାଣା ହେସି ଜାଣିଛ?
ବୁଆ। କାଁ ଅଛି?
ବୁଝେଇଦମା।
ମା, ବୁଝେଇ ଦିଅ, ବୁଝେଇ ଦିଅ ନନୀକେ।
ବୁଝେଇଦମ ନାଇକା। ଏ ନନୀ, আর ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ହଁ। ହଁ।
আর ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ତୁଇ ଅର୍ପି କରୁଥିବୁ କର୍ମ।
ମୁଇଁ ନାଇଁ କରା।
ନାଇଁ କର।
ମୁଇଁ ନାଇଁ କର।
ଏ ନନୀ, କଥାରେ ଅଛି ରଜମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ।
ମା, ଖାଲି ଖାଇବୁ ଆର୍ ଶୁଇବୁ। ହଁ, ତାର ଗୁରୁ କହିଲେ କିସ ହବ?
ହଁ, ମୋର
ଏ ନନୀ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ।
ହେ। ହଁ।
ତେନେ ଯାଇକରି ଗୋଟିଏ ଭଲ ବହନୀଟେ ହେବ, ଭଲ ସ୍ତ୍ରୀଟେ ହେବ, ଭଲ ବହଟେ ହେବ, ଆର୍ ଭଲ ରଣଟେ ହେବ।
ବେଶ ବେଶ। ଭଲ। ହଁ। ଭଲ। ମାଝିଟେ ହେବ।
ଏ ନନୀ, আর ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, আর ସ୍ୱାମୀ ଭକ୍ତି ଅର୍ଚ୍ଚନାରେ ମତି ତୁଇ ଅର୍ପି କରୁଥିବୁ କର୍ମ। আর ଇଟା ପରେ ଘର କରା ବିଧି ବିଧାନ, আর ଇଟା ପରେ ଖଟି କରା ବିଧି ବିଧାନ। ମୋର ଗେହ୍ଲେ ବନିଲ, ମୋର କସି ଜଣିଲ ବନି, କଥାଟେ କହୁଛେ ଶୁଣ। ଏ ମୋର ଗେହ୍ଲେ ବନିଲ, ମୋର ଟିକେ ନନିଲ, ମୋର ଚିଙ୍ଗରି ବନିଲ ବନି, କଥାଟେ କହୁଛେ ମାନ।
କେ ରେ? ଇ ପଟନା ଚୁନି ଭଗବତୀ, ଚୁନି ଭଗବତୀ ମ୍ୟାନେଜର।
ହେ ହେ।
କେ ରେ? ଇ ପଟନା ଚୁନି ଭଗବତୀ, ଚୁନି ଭଗବତୀ ମ୍ୟାନେଜର।
ସତେ କାଁ?
ଡ୍ରାଇଭର ଅଛନ୍ ଭାରତୀ ବାବୁ।
ହଏ ହଏ।
ଭାରତୀ ବାବୁ ଡ୍ରାଇଭର ଅଛନ୍।
ହଁ ହଁ।
ସୋନପୁର ଆମର ସେଣ୍ଟର।
ସତେ କାଁ ମାମା?
କେ ରେ? ଦିଲ୍ଲୀପ ଢୁଲିଆ, ଦୀପ୍ତି ନାନୀ, ଦୀପ୍ତି ନାନୀ, ଦିଲ୍ଲୀପ ଢୁଲିଆ।
ହଁ ହଁ। ହଁ ହଁ।
ଆଗୋ ଘାଇ ଘାଇ କରି ଧରିଆ ନ, ନହେଲେ ହେନେ ନାଇଁ ହୁଏ ବୋଲବା।
ସତେ କାଁ? ସତେ କାଁ ମାମା?
ଫୋନ ନମ୍ବର ଦେଇଥିବ ମା।
ସତେ କାଁ?
ହଁ।
আর ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର।
କରିବିଲ
আর ସ୍ୱାମୀ ନ ଉଠିବା ଆଗରୁ ଉଠିବୁ ଲବନି, ତୁଇ ସଜାଡ଼ିବୁ ତାର ଘର। ଇରଣି ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବ, ତାର ଅର୍ଥ କଣ ଜାଣିଛ?
ହଁ, ନାଇଁ ଜାଣିବାର ଯେ।
ସ୍ୱାମୀଙ୍କ ଅଇଠା ଥାଳିରେ ଭାତ ଆଣିକରି ଖାଇଲେ ସ୍ୱାମୀଙ୍କର ଆୟୁଷ୍ୟ ବଢି ଯାଇଥିସି ଗୋ ମାମୁଁ।
ହଁ ହଁ,
ଏ ନନି, ସ୍ୱାମୀଙ୍କୁ ସ୍ନେହ ଆଦର କରବ, ସ୍ୱାମୀଙ୍କୁ ଟିକେ ଛାଡ଼ି କରି ଶୋଇବ।
ତ ମୋର
ଅଲଗା ସେ ମା ଅଲଗା।
ସ୍ୱାମୀ ନାଇଁ ଉଠିଥିବାର ପୂର୍ବରୁ ଉଠିକରି ତମେ ବାସନ ଧୋଇବ, ଝାଡୁ ଟିକେ କରବ, ଛେରା ପାନ ଟିକେ ଦେବ।
ହଁ,
আর ଯେତିକି ବୟୋଜ୍ୟେଷ୍ଠ ଗୁରୁଜନ ଫ୍ୟାମିଲିରେ ଥିବେ, ଚାହା ପାନ ଟିକେ ଗାଧି ଫାଧି କରି ଚରିକରି ଦେବ ଜୟନ ବୁହାରିଟେ ହେବ।
ହେ ମା, ଚାହା ପାଣି ଟିକେ ବି ଦେବ। ଓ ମା, ଚାହା ପାଣି।
ନାଇଁ ଦିଆ ମୁଇଁ।
আর ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର।
ହଁ ହଁ,
আর ସ୍ୱାମୀ ନ ଉଠିବା ଆଗରୁ ଉଠିବୁ ଲବନି, ତୁଇ ସଜାଡ଼ିବୁ ତାର ଘର। ଆରି ପରେ ଘର କରା ବିଧି ବିଧାନ, ଆରିଟା ପରେ ଖଟି ଗଲା ବିଧି ବିଧାନ। ମୋର ଗେହ୍ଲେ ବନିଲ, ମୋର କସି ଜନିଲ ବନି କଥାଟେ କହୁଛେ ମନ। ଏ ମୋର ଟିକେ ନନିଲ, ମୋର କସି ଜନିଲ ବନି କଥାଟେ କହୁଛେ ଶୁଣ।
ଏ ଆଇଲେ ମଟର ଗଲା ମଟର, ଏ ହେ ଆଇଲେ ମଟର ଗଲା ମଟର,
ହଁ ହେ ହେ
ପାଣି ସାଙ୍ଗେ ଲଟର ପଟର।
ଛୁଆ
ଏ ବାଭନ ଘରର ପୁଇତା,
ସତେ କା?
ଏ ପାଣି ବାଭନ ଘରର ପୁଇତା।
ହଁ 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 ହଁ
ଏ ମା, କାହାକେ ନେ କହିଲେ ନାଇଁ କହୁ ପଛେ ହେଲେ ତାକେ ବୋଲବୁ ଘରଟା।
ହଁ ଗୋ
ସେ ମାମୁ ଗୋ, ପିଲା ଟିକେ ବଢେଇ ଯାଉଛନ୍ କା ବୋଲୁଛେ,
ଭାବୁଛ
ଏ ମା, ସାଇଜ ଦେଖି
ବର୍ଷେ କର ବଢିଥିବେ ଗୋ ମାମୁ।
କହୁଛେ।
ଏନଡ଼ି ତେହେରୁ କେନ୍ତା କରବ ଜାଣିଛ? ହେ ମୋର ସୁରୁ ନନ୍ଦ କେ ପଚର ନେଖା ଗୋ ମାମୁ, ହେମାନେ
କେନ୍ତା କରିବିଲ
ଏ
ସବୁ ଜାଣିଛ ଗୋ ପିଲା କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ?
ଏ ନନି, আর ଶାଶୁ ଶ୍ୱଶୁର ତୋର ଇଷ୍ଟ ଦେବତା ଯେ, ପୂଜ୍ୟ ସିଂହାସନ ଶିର।
ୱା
ମାମୁ ଗୋ, ଇ ମୋର ହାତଟା ଏନ୍ତା ଗୋଟେ ମ୍ୟାଜିକ କର ତ ଲମି ଯାଉ ପୁରା ପାଖେ।
ଓ
ଛେ ପିଲା କେନ୍ତା ହେଇଛେ ଜାଣିଛ? আর ଶାଶୁ ଶ୍ୱଶୁର ଯେ ଇଷ୍ଟ ଦେବତା ତ ସର୍ବ ସମ୍ପଦର ଖଣି।
କେନ୍ତା ହେଇଛେ? ଆହା,
আর ଶାଶୁ ଶ୍ୱଶୁର କେତର ମାନି ଚଲୁଥିବୁ, ସେ ଯେ ଘରର ଦେବତା ମଣି।
ହଁ,
ନାଇଁ ମାନେ ନାଇଁ ମାନେ
କାହା ଇଟା ପୁରା ବାଉରିଟେ କାଁ ବଢୁଛେ। ଏ ନନି, ତମର ପିତା ମାତା ଭାଇ ବନ୍ଧୁ ବାନ୍ଧବ କେ ଯେନ୍ତା ଛାଡ଼ି କରି ଯାଇଛ, ଆଉ ଗୋଟେ ଘର କି ତମର ପିତା ମାତା କେ ଯେନ୍ତା ସ୍ନେହ ଆଦର କରୁଥିଲ, ଠିକ ହେନ୍ତା ତମର ଶାଶୁ ଶ୍ୱଶୁର କେ ଯଦି ସ୍ନେହ ଆଦର କରବ, ତମକୁ ବୁହାରି ନୁହେଁ ଝି ବୋଲିକି ସ୍ନେହ ଆଦର ଦେବି।
ମା, ତାହାକେ ନାଇଁ ମନେ ବୋଲଛେ। ଆଇଛ ହେ ନାଇଁ ଖାଇବୁନି ଖୁଆବେ। ହଁ,
ଦେଖୁଛ ଇ ଗାଲ ଦେଖିଆ କାଁ କରି ବିଧେ ଦେ ଭଳିଆ ନାଇଁ ଲାଗବା।
ନାଇଁ ମାନେ
ନାଇଁ ବୋଲଛେ।
ମାମୁ ଗୋ, ଇଟା ପୁରା ବାଉରିଟେ କାଁ ବୋଲୁଛେ।
ଓ ମା, ଛୁଆ ବେଲେ ଏନ୍ତାଟା।
আর ଶାଶୁ ଶ୍ୱଶୁର ଯେ ଇଷ୍ଟ ଦେବତା ତ ସର୍ବ ସମ୍ପଦର ଖଣି।
ଆହା,
আর ଶାଶୁ ଶ୍ୱଶୁର କେ ତୋର ମାନି ଚଲୁଥିବୁ, ସେ ଯେ ଘରର ଦେବତା ମଣି।
ହଁ,
ଆରିଟା ପରେ ଘର କର ବିଧି ବିଧାନ, ଆରିଟା ପରେ ଖଟି ଗଲା ବିଧି ବିଧାନ। ମୋର ଗେଲେ ମନିଲ, ମୋର କସି ଜାଣିଲ ମନି କଥାଟେ କହୁଛେ ଶୁଣ। ଏ ମୋର ଗେଲେ ମନିଲ, ମୋର କସି ଜାଣିଲ ମନି କଥାଟେ କହୁଛେ ମନ।
ଯେନ୍ତା ତମର ପିତା ମାତା ଭାଇ ବହିନକେ ଛାଡ଼ି କରି ଯାଇଥିବ, ସେନେ ଗୋଟେ ଭାଇ ବଦଳରେ ଦିଅରଟେ ପାଇବ ଏବଂ ବହି ବଦଳରେ ସୁନ୍ଦରୀ ନନ୍ଦଟେ ପାଇବ।
ଦିଅର ଗୋଟେ ପାଇବୁ। ଆର୍ ଘଇତା ଗୋଟେ ଛାଡ଼ିଲେ ଘଇତାଟେ ପାଇବୁ।
ମାମୁ, ତମେ ଯେତେ ଜାଣିଛ ଗୋ ପିଲା ମାମୁ ଗୋ, ଯଦି ଘରେ ଖଡ଼ିଗିନାଟେ ଥିସି ଟିକେ ହେଲେ ଖଡ଼ଖାଡ଼ କରସି।
ହଁ। ହଁ।
ଠିକ ହେନ୍ତା ଯଦି ଘରେ ନନ୍ଦ ଭାଉଜ ଦିଅର ଅଛନ୍, ଟିକେ ହେଲେ ଝଗଡ଼ା ବାହାରସି ରନି ହେଲେ ତମେ ତାଙ୍କ ଝଗଡ଼ା କେ ନାଇଁ ଧରବ, ସେ କଥା କେ ନାଇଁ ଜୁଝବ, ବୁଝାବ।
ଖଡ଼ଖଡ଼ କରବା। ହେ। ନାଇଁ ଧରବୁ।
ଜୁଝଲେ ନାଇଁ ହୁଏ, ବୁଝାଲେ ହେବଲ ନନି।
ହଁ।
ଏନ୍ତା ସ୍ନେହ ଆଦର କରବ ଯେ ସେ ଗାଲିକେ ସେ ଭଲ ପାଇବାର ବୋଲି ମାନି ନେବେ আর ତମକୁ ମା ସମାନ ସ୍ନେହ ଆଦର আর ଭଲ ପାଇବାର ଦେବେ ଲୋ ନନି।
ବାସ୍ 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 ବାସ୍।
ଏ ନନି, আর ନଣନ୍ଦ ଦିଅର କଳିଆ ଚରିଲେ କରିବୁ ସ୍ନେହ ଆଦର,
ଆହା।
আর କିଛି ଦିନ ସେ ଯେତ ଗୃହରେ ରହି ଚାଲିଯିବ ଶାଶୁ ଘର। ଏ ନନି, ତମେ ଯେନ୍ତା ତମର ପିତା ମାତା ବନ୍ଧୁ ବାନ୍ଧବ ଭାଇ ବହିନକେ ଛାଡ଼ିକରି ଆଉ ଗୋଟେ ଘରକେ ବୋହୂ ହେଇକରି ଆସିଛ, ଖଟି
ହଁ।
ହଁ ହଁ।
ଆସିଛ, ଘର ସଂସାର କରି ଆସିଛ, ତମ ନନ୍ଦ ଘରେ ତମର ଘରେ କୁଣୁଆ ହିସାବରେ ଥିବେ।
ହେ।
ତାଙ୍କର ବି ସମୟ ଆସିଲେ, ତାଙ୍କର ବି ବୟସ ହେଲେ, ତାଙ୍କର ବି ଦିନ ହେଲେ ସେ ବି ତାଙ୍କର ପିତାମାତା ବନ୍ଧୁ ବାନ୍ଧବ ତମକୁ ଛାଡ଼ିକରି ଆଉ ଗୋଟେ ଘରକେ ଚାଲିଯିବେ ଲୋବନି।
ବେଶ। ଚାଲିଯିବେ।
ହେଲେ ତମେ କେନ୍ତା କରବ ଜାଣିଛ?
କେନ୍ତା କରମି?
আর ନଣନ୍ଦ ଦିଅର କଳିଆ ଚରିଲେ କରିବୁ ସ୍ନେହ ଆଦର,
ଆହା।
আর କିଛି ଦିନ ସେ ଯେତ ଗୃହରେ ରହି ଚାଲିଯିବ ଶାଶୁ ଘର। আর ଇଟା ପରେ ଘର କରା ବିଧି ବିଧାନ, ଇଟା ପରେ ଖସିଗଲା ବିଧି ବିଧାନ। ମୋର କେହେ ନନିଲ, ମୋର କସି ଜଣିଲ ବନି କଥାଟେ କହୁଛେ ଶୁଣ। ଏ ମୋର ଟିକେ ନନିଲ, ମୋର କସି ଜଣିଲ ବନି କଥାଟେ କହୁଛେ ମାନ। ସେ ମାମୁ ଗୋ, ଇତାକର ଲାଗି ମୋର ଭାଇ ବହଟା ନାଇଁ କା ନନ୍ଦ ଭାଇ ବୋଲ ମାନେ କା ପୁରା ଫୁଲି ଗଲେ ନ କାଁ ବୋଲୁଛେ।
ହେ। ନନ୍ଦ ବଲବ।
ମାଗୋ, ଦେଖୁଛ କା ପିଲା ଲାଜେ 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 ହେଉଛନ୍ ଗୋ ମାମୁ।
ହଁ। ଅଛେ।
ଓଏ ଏ ନନି,
ଆହା।
ବାବା।
କାଣା ହେଇଛେ ଜାଣିଛ?
କାଣା ହେଇଛେ?
କାଣା ହେଇଛି ମାମୁ ଟିକେ କହିଦିଅ ତ ତମେ।
ହେ। ଏ ମା କାଣା ହେଲି ନାଇଁ ସୁର ବାବା କେ।
ଆରାଇଲା ରେ ପୁନି
ଜଲ୍ଦି କରି ଲାଗତ ଖାନ।
ହେ ପିଲା ଠାନେ ଅଛେ ମୋ ଆରାଇଚେ ରେ ପୁନି ଇ ମୋର ଭାଇ ଠାନେ ତୁମର ମନ
ପିଲା ନ। ହଁ ହଁ। ନାଇଁ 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 ହଁ।
ଟିକେ ହେଲେ ହସ୍ତି। କାଏ ମୋହନି ଦେଇଛ ଇ ପିଲାକେ, କାଏ ମୋହନି ଦେଇଛ ମୋର ଭାଇକେ, ଯେ ତୁମ ଠାନେ ରସିଗଲା ମୋ ମାଗୋ।
ହଁ। ହଁ। ଏ ମା ନାଇଁ ବୋଲଛେ। ଟିକେ ବି ନାଇଁ।
ଆଲମାଲ ଯଦି ଆମ ନନୀକୁ ତାକୁ ଦେନୁ ମାଡ଼ ଖାଇ ଖାଇ ମରିଯିବେ କାଁ ବୋଲୁଛେ।
ହଁ। ଏ ମା କୁଚି ବସ ଭାଇ।
ହଁ ଗୋ ମାମୁ, ଆରାଇଲା ରେ ପୁନି ହେ ପିଲା ଠାନେ ଅଛେ ଆରାଇଚେ ରେ ପୁନି ଜନ ତୁମ ଠାନେ ଅଛେ ମନ, ଆଇଲା ରେ ପୁନି ଜନ ବାବୁ ଠାନେ ତାକର ମନ। ଇସ୍ କାଏ ମାମୁ ଗୋ ଦେଖଲା, କାଏ ମୋହନି ଦେଇଛ ଇ ପିଲାକେ, କାଏ ମୋହନି ଦେଇଛ ଇ ବାବୁକେ, ଯେ ଦେଖୁ ଦେଖୁ ରସିଗଲା ମୋ।
ଆ। କାଁ ବୋଲଛ?
କାଏ ମୋହନି ଦେଇଛ ଇ ପିଲାକେ, କାଏ ମୋହନି ଦେଇଛ ଇ ବାବୁକେ, ଯେ ତୁମ ଠାନେ ରସିଗଲା ମୋ। ହେଟା ଭଲ ଆମକେ ପସନ୍ଦ କରବେ କାଁ ବୋଲୁଥିବେ ଯେ ଚିନ୍ତା ନାଇଁ କର, ସକାଳ ପାଉନ ଶାଢ଼ୀ ଖଡ଼ି ପାଣି ସୁଜେ କରି ତମର ଦୁହି ଜଣଙ୍କର ହାତେ ଧରେଇ ଦେମି ଆମର ନନୀକେ।
ବାସ୍ ବାସ୍ ବାସ୍।
ହଁ।
କାଁ ହେସି? ସବୁ ଗାଏ ଆଜ୍ଞା ଧୀରପାନ ପଥର କାଟି କାଁ କରି ତରା ବୁରା ହଉଛ?
ହଁ ହଁ।
ଆର୍ ନି ଛାଣେ, ଆଜି ଆର୍ ନି ଛାଣେ ଗୋ ମାମୁ। ଏନ୍ତା ଧରିଥିମି ନ ଲଟକି ଯାଇଛେ ମୋର୍ ହାତ।
ତାଙ୍କ ଧରେ ମତେ ଛାଡ଼।
ହେ ନନି, ଏ ନନି, ଆର୍ କେତେ ଦୂର କେତେ ଠାନୁ ଆଇଛନ୍ ଦେଖିଲ ବନି ଆଇଛନ୍ ଦେଖି। ଆର ହଲା ଦେଖି କରି ଗଲେ ନ ରସିଲ ତମର ରେ ନ ରସି। ଆର୍ କେତେ ଦୂର କେତେ ଠାନୁ ଆଇଛନ୍ ଦେଖିଲ ତାଙ୍କୁ ଆଇଛନ୍ ଦେଖି। ଆର ହଲା ଦେଖି କରି ଗଲେ ନ ରସିଲ ବନି ଗଲେ ନ ରସି। ଆର୍ ଆଇଲା ରେ ପୁନି ହେ ପିଲା ଠାନେ ଅଛେ ମନ। ଆର୍ ଆଇଲା ରେ ପୁନି ଜନ ବାବୁ ଠାନେ ଅଛେ ମନ। ଆଇଛେ ରେ ପୁନି ଜନ ତାଙ୍କ ଠାନେ ଅଛେ ମନ। କାଏ ମୋହନି ଦେଇଛ ଇ ନନୀକେ, କାଏ ମୋହନି ଦେଇଛ ମୋର ବହେନକେ, ଯେ ତୁମ ଠାନେ ରସିଗଲା ମନ। କାଏ ମୋହନି ଦେଇଛ ଇ ନନୀକେ, କାଏ ମୋହନି ଦେଇଛ ମୋର ବହେନକେ, ଯେ ତୁମ ଠାନେ ରସିଗଲା ମନ। ଇସ୍ ମାମୁ ଗୋ, ଏହା ଦେଲେ ନାଇଁ ଛାଣୁ ନଗ ପିଲା।
ହଁ।
ତମେ ଯଦି ନାଇଁ ଛାଡ଼ବ, ଏ ଆମର କ୍ରିକେଟ ଟିମ୍ ନେଇ ଛାଡ଼ବେ।
ଏ ମା, ହଁ, ତମର କ୍ରିକେଟ ଟିମ୍,
ହଇ ବ୍ୟାଡମିଣ୍ଟନ ଟିମ୍ ହେଇଥିବେ ଏଇଟା।
ମୁଇଁ ଫୁଟବଲ ଟିମ୍ ଜାଣୁଥିଲି।
ସତେ ଜାଣିଗଲେ ଥିବେ। ଚେ ନନି କବାଡ଼ି କା ମାଗୋ, ମତେ ତ କେନ୍ତରେ ଜାଖି ଦେବ ଭଳିଆ ଲାଗଲାନ ନାଇଁ କାଗୋ ମାମୁ।
ୱା।
ଏ ନନି, ତମେ ହେଲେ ଟିକେ କହୁଛ ନାଇଁ ଛାଡ଼ବେ ନା ମାମୁ?
ହେ।
ନା ଗୋ ମାମୁ, ନି ଛାଡ଼ ଗୋ ପିଲା।
ଓ ଏ ମା, ମୋର ଗାଡ଼ି ପଙ୍କଚର ଅଛେ ଆଜି।
ହଁ, ତୁମର ଗାଡ଼ି ତ ସବୁବେଳେ ପଙ୍କଚର ହଉଛି, ପଙ୍କଚର।
ମୋର ଗାଡ଼ି ଖରାପ ଅଛେ। ମା, ସାମାନ ଖରାପ ଅଛେ ଗୋ।
ସାମାନ ଖରାପ ହେଇଗଲା ବୋଇଲେ ଆଗ ଭଲ ହେଇଥିଲା, ଏନ୍ତା କେନ୍ତା ଖରାପ ହେଇଗଲା?
ହେ। ମା, ଆଇଲା ବେଳକେ ନାଇଁ ଖରାପ ହେଇଛି।
ଏ ନନି, ଇ ତୁମର ଚେହେରାରେ ଅଛେ ଯେନ୍ ଯାଦୁ, আর ଥରେ ଦେଖିଦେଲେ ନନି ଲୋ ଭୁଲି ନାଇଁ ପାରୁ ବଏଲା।
ବଉଆ। ବୋଇଲେ ବୋଇଲା ବୋଇଲେ ବୋଇଲେ।
ୱାଓ, ଇ ତୁମର ଚେହେରାରେ ଅଛେ ଯେନ୍ ଯାଦୁ। ନା ଗୋ, ଆମ ନନକେ ପସନ୍ଦ ଲାଗୁଛି? ପସନ୍ଦ ଲାଗୁଛି ତମକୁ? ପସନ୍ଦ ଲାଗୁଛି?
ମତେ ଏମାନଙ୍କୁ ଭଲ ଲାଗୁଛି।
ଏ ପିଲା, ଚାଉଳ ଯୋଡ଼େ ଆଣ ତ, ଚାଉଳ ଯୋଡ଼େ ଆଣ ଗୋ ମାମୁ। ଇନେ ନ ପକେଇଦେମା କାଁ ବୋଲୁଛେ।
ଏ ମା, ଆରେ ସିନ୍ଦୁର ମଖେଇ ଦେବା ପିଲା।
ସତେ କାଁ?
ହେ।
ଇ ନନୀର ଚେହେରାରେ ଅଛେ ଯେନ୍ ଯାଦୁ, আর ଥରେ ଦେଖିଦେଲେ ସତେ ଗୋ ଭୁଲି ନାଇଁ ପାରୁ।
ଭୁଲି ନାଇଁ ପାର। ଆହା।
আর ଦେଉଛ ନିଶାରା କହି ଏ ମୋর ବାଉରା, ଝୁରି ହେଉଥିବ ଦେଖି ନନୀର ଚେହେରା।
ଆହା। ଆହେ। ଆହେ।
ଇ ପିଲାକେ ଆମ ନନୀକେ ଦେଖ ବୋଲେ ମତେ ଦେଖୁଛ।
ଆହା।
ଇମାନେ ନିହେ ଜାନବାର ତାଲଗା ସେ ମୋର ଦୁଇ ଦୁଇଟା ଛୁଆ ଅଛନ୍ ଗୋ ମାମୁ।
ଏ ଏନ୍ତା କା?
ଉଇ ଇ ନନୀର ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଦେଖିଦେଲେ ସତେ ଗୋ ଭୁଲି ନାଇଁ ପାରୁ। ଇ ନନୀର ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଦେଖିଦେଲେ ସତେ ଗୋ ଭୁଲି ନାଇଁ ପାରୁ। ଦେଉଛ ନିଶାରା କହି ଏ ମୋর ବାଉରା, ଝୁରି ହେଉଥିବୁ ଦେଖି ନନୀର ଚେହେରା। ଦେଉଛ ନିଶାରା କହି ଏ ମୋর ବାଉରା, ଝୁରି ହେଉଥିବୁ ଦେଖି ନନୀର ଚେହେରା। ଏ ତୋର ଦିଲ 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 ଦିଲ, ଏ ତୋର ଦିଲ, ଏ ତୋର ଦିଲ ଭିତରେ ରହିଯିମି ଜାନୁଥିବୁ, ମତେ ନୁରୁଥିବୁ।
ଏ
ହେ ତୋର ସାର୍ଟ ଭିତରେ ରହିଯିମି ଖୋଜୁଥିବୁ।
ଆୟା ତାହେଲେ। ଆହା।
ଏ ପିଲାର ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଦେଖିଦେଲେ ସତେ ଗୋ ଭୁଲି ନାଇଁ ପାରୁ। ଏ ବାବୁର ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଦେଖିଦେଲେ ସତେ ଗୋ ଭୁଲି ଆମ ନନୀର ପଛେ ପଛେ ତମେ କାହିଁ ଯାଉଛ ବୋଲୁଛେ।
ଏ ବା, ମୁଇଁ ନାଇଁ ଯିବା ଖାଦେ।
ଏନ୍ତାଟା ଏନେ ଲାଗେ ଗୋ ପିଲା। ଦେଖୁଛ କା, ମୋର ଦିଅର କେନେ ଶିଶୁଆ ପଡ଼ିଥିଲା, ଉଠିକରି ଆଇଲେ କା ବୋଲୁଛେ। ନା ଗୋ, ତମର ଦାଦା କାଁ କରୁଛ କହିଦେବ ଯେ ଜଲ୍ଦି ଆସିବେ। ନାଇଁ କାଁ ଗୋ ମାମୁ?
ହଁ।
ଛି ମାମୁ ଗୋ, କାଣା ହେଇଛେ? ଇ ହାତେ କାଣା ଅଛି ବୋଲୁଛେ ଭଗବାନ।
ନୁହେଁ ମାମୁ।
ଛି ମାମୁ ଗୋ, କାଣା ହେଇଛେ ଜାଣିଛ? ମନେ ମନେ ଭଲ ପାଉଛେ ତତେ, ହେଲେ ନାଇଁ ପାରୁଛେ କହି।
ହଁ।
ତୋଠାନୁ ଦୂରେ ରହି ଗୋ ରାଜା, ଟିକେ ନାଇଁ ପାରୁଛେ ସହି। ଦିଲ ଥି ଜାଗା ଦେଇଛେ ତତେ, ହେଇ କରି ତୋର ଦିବାନୀ। ତତେ ଏକା ମୁଇଁ ଚାହୁଁଛେ, ହେଲେ ନାଇଁ ପାରୁଛେ ତୁଇ ଜାନି। ଦେଉଛେ ଇଶାରା କହି ମୋর ବାଉରା, ଝୁରି ହେଉଥିବୁ ଦେଖି ମୋর ଚେହେରା। ଦେଉଛେ ଇଶାରା କହି ମୋর ବାଉରା, ଝୁରି ହେଉଥିବୁ ଦେଖି ମୋর ଚେହେରା। ଏ ତ ଦିଲ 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 ଦିଲ, ହେ ତ ଦିଲ, ହେ ତ ଦିଲ ଭିତରେ ରହି ଯିମି ଜାନୁଥିବୁ, ମତେ ନୁରୁଥିବୁ। ଇ ପିଲାର ଚେହେରାରେ ଅଛେ ଯେନ୍ ଯାଦୁ, ଆର୍ ଥରେ ଦେଖିଦେଲେ ବାବୁକେ ଭୁଲି ନେଇ ପାରୁ।
ଏ ମା, ନାଇଁ।
ଆମର ନନୀକେ ଦେବା ଲାଗି ଲେଟର ଲୁଟର ଆଣିଥିଲେ ଆର୍ ହଜେଇଥିଲେ କାଁ ବୋଲୁଛେ, ହେଟା ଖୋଜୁଛନ୍ କାଁ ଗୋ ମାମୁ? ଏ ପିଲାର ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଦେଖିଦେଲେ ମାମୁକୁ ଭୁଲି ନେଇ ପାରୁ। ଏ ନନୀ ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଖାଲି ଥରେ ଥରେ ଦେଖିଦେଲେ ମାମୁକୁ ଭୁଲି ନେଇ ପାରୁ। ଛି ମାମୁ ଗୋ, ନାଇଁ ନାଇଁ ଛାଡ଼, ଟିକେ ନାଇଁ ଛାଡ଼ ଗୋ ପିଲା।
ହେଇ ବଡ଼ ମା।
ଚାଲ ଗୋ ଚାଲ, ହେ ନୁ ଘା ଛାଡ଼ିକିରି ଆଇବ। ମାମୁ ଗୋ, ତମେ ଯଦି ନାଇଁ ଛାଡ଼ବ, ଇ ମୋର୍ ମାଉସୀ ଆଜି ନାଇଁ ଛାଡ଼ବେ।
ହଁ, ଏ ମାଇ ମାନେ ଯିବେ। ଏମାନେ କେତେବେଳେ କହୁଥିଲେ?
ତାଙ୍କର ଅଟୋ ଧରିକରି ଆସିଛ।
ହଁ ହଁ ହଁ।
ହୋଇ ନା ଗୋ, ତମର ଅଟୋ କେନ ଥିକରି ଆସିଛ? ଜିମା ସତୀ।
ଅଟୋ ଥି ନେଇକି ଯିବ, ଟେମ୍ପୁ ଟେମ୍ପୁ।
ଏ ପିଲା କହେମି କାହାକେ ନାଇଁ ଛାଡ଼ନ ଘରକି ମାଗୁ, କହେମି କାହାକେ ଆରେ ନାଇଁ ଛାଡ଼ନ ଘରକି, ଏ ଅନ୍ଧାର ରାତି ଡର ଲାଗୁଛି ମା, ଏ ଅନ୍ଧାର ରାତି ଡର ଲାଗୁଛି।
ହଁ, ଯିବ। ଏ ମାଇପଟ ଗଲେ ସିନା। ମାନେ ଡର ନାଇଁ, ଡର ନାଇଁ, ଡର। ହଁ।
ଏଟା ପୁରା ବଢେ ରସିଆନଟେ ହେଇଥିବେ କାଁ ବୋଲୁଛେ। ଆର୍ ବୁଝ ଖାଏ ମନର କଥା, ଛାତିଟା ମୋର ଦୁଲକି ଯାଉଛି। କହେମି କାହାକେ, କହେମି କାହାକେ ନାଇଁ ଛାଡ଼ନ ଘରକି, କହେମି କାହାକେ ନାଇଁ ଛାଡ଼ନ ଘରକେ, ଏ ଅନ୍ଧାର ରାତି ଡର ଲାଗୁଛି। ଚି ଚି ବୁଝ ଖାଏ ମନର କଥା, ଛାତିଟା ମୋର ଦୁଲକି ଯାଉଛି। ବୁଝ ଖାଏ ମନର କଥା, ଛାତିଟା ମୋର ଧଡ଼କି ଯାଉଛି। ଛି ମାମୁକୁ କାହିଁ ଲାଗି ନେଇ ଛାଡ଼ ବୋଲୁଛେ ଜାଣିଛ?
ହଁ, ହେଲା ଯେ।
ଆର୍ କିଟକିଟିଆ ଅନ୍ଧାର ରାତି ଆଖି ନାଇଁ ଦିଶୁଛେ ଗୋ, ଜହ୍ନ ମାମୁଁ ଲୁକି ଦେଇଛେ। ବୁଝ ଖାଏ ମନର କଥା, ଛାତି ଧକରୁଛେ ଗୋ, ଓହୋ, ବୁଝ ଘାଏ ମନର କଥା, ଛାତିଟା ମୋର ଧଡ଼କି ଯାଉଛି। ବୁଝ ଘାଏ ମନର କଥା, ଛାତିଟା ମୋର, ଏ ନନି ଛାତିଟା ମୋର ଧଡ଼କି ଯାଉଛି। ମାମୁ ଗୋ, ହେ ଆଜ୍ଞା ପରେ ମୋହରା ଖାଇଦେବି ପରେ।
ହେ। କାଁ ବୋଲ?
ହେ ବାସି ପଖାଳ କହ ଯଦି ପାନ ଲାଗବା ନାଇଁ କାଁ ଗୋ ପିଲା,
ଏ ବାସି ପଖାଳ ଦେଲା ଖାଇ ତ।
ନହେଲେ ପାରେ କେ ସଟ। ଭଲ ଯଦି ପାଉଛୁ ଏ ଧନ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ଏ ସୁନା ଧୋକା ନାଇଁ ଦେବୁ ରେ ମୋହରା, ହାୟ ରେ ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ।
ହେ। ଆହା। ହେ। କାଁ ହେଲା ଯେ?
ଆର୍ ମୋହରା, ହାୟ ରେ ମୋହରା ରେ, ଖାଇଦେମି ହେତକେ ନୁରୁଥିବୁ।
ଆହା।
ଭଲ ଯଦି ପାଉଛୁ ଏ ଧନ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ଏ ସୁନା ଧୋକା ନାଇଁ ଦେବୁ ରେ ମରା, ହାୟ ରେ ମରା ରେ, ଖାଇଦେମି ହେତକେ ନୁରୁଥିବୁ। ମରା, ହାୟ ରେ ମରା ରେ, ଖାଇଦେମି ହେତକେ ସତେ ହେତକେ ହିମତେ ସକାଳୁ ଖୋଜୁଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନାହିଁ ଯିବୁ, ଇ ମୋର୍ ଜୀବନ ଥି ସପନ ଥି ଅଛୁରେ ରହିଥିବୁ। ମରା, ହାୟ ରେ ମରା ରେ, ଖାଇଦେମି ହେତକେ ନୁରୁଥିବୁ। ମରା, ସତେ ମରା ରେ, ଖାଇଦେମି ସକାଳୁ ହିମତେ ସକାଳୁ ହିମତେ ସକାଳୁ ହେତଉଥିବୁ। ଏହାତେ ବି ନାଇଁ ଛାଡ଼।
ଏ ମା, ଆମର ଗାଡ଼ି ଖରାପ ଅଛେ ବୋଲଛେ ଯେ।
ହଏ ଗୋ ହଏ ଗୋ ମୋର ରସିଆ ମାମୁଁ, ଛାଡ଼ ଗୋ ଇନୁ ସୋନପୁର କେ ଯିମୁ।
ହେ। ଏ ମା, ତମର ମାମୁକେ କହ ଯିବେ।
ଇ ମୋର ମେଛାଲୁ ମାମୁଁ କେ ଦେଖୁଛ ବୁଆ ଗୋ, ପୁରା ବଢ଼େ ରସିଆଟେ ବୋଲବ।
ଆହା। ହେ।
ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଇନୁ ବହୁତ କେ ଯିମୁ।
ହେ। ଏ ହେ।
ହେଇଛେ ଅନ୍ଧାର ଲାଗୁଛେ ଗଣ୍ଡର, କେନ୍ତା କରି ଇନୁ ଏକେଲା ଯିମୁ।
ହଁ। ଆଚ୍ଛା। ଆହା।
ହଏ ଗୋ ହଏ ଗୋ ହଏ ଗୋ ହଏ ଗୋ ହଏ ଗୋ ହଏ ଗୋ
ହେ।
ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଇନୁ ଘରକେ ଯିମୁ। ହଏ ଗୋ ହଏ ଗୋ ମୋର ସୁନ୍ଦରା ମାମୁଁ, ନେଇ ଛାଡ଼ ଗୋ ଇନୁ ବହୁତ କେ ଯିମୁ। ହେଇଛେ ଅନ୍ଧାର ଲାଗୁଛେ ଗଣ୍ଡର, ହେଇଛେ ଅନ୍ଧାର ହଇ କଣ୍ଟା ବାଞ୍ଜି ନାଇଁ କାଁ?
କଣ୍ଟାବାଞ୍ଜି।
ଇ କଣ୍ଟା ବାଞ୍ଜି ରସିଆ ମାନେ ହାୟ ହାୟ আর ଯୁଗି ଥିସନି ନେ ସେନେ ମାମୁଁ ଗୋ ହେସନ ଗୋ ବଡ଼ା ଲୋଭର ମୋର ମାମୁଁ ଗୋ, ହେସନ ଗୋ ବଡ଼ା ଲୋଭର। ଇ କଣ୍ଟା ବାଜି ଧଙ୍ଗରା ମାନେ ଯୁଗି ଥିସନି ନେ ସେନେ ପିଲାରେ ହେସନ ଗୋ ବଡ଼ା ଲୋଭର ମୋର ମାମୁଁ ଗୋ, ହେସନ ଗୋ ବଡ଼ା ଲୋଭର। କଥା ମାନି ଯଦି ଛାଡ଼ି ଗଲେ ମାମୁଁ ଏ ପିଲା ସେ ଆଇଗो କନ ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକ ବାର ବିଲକୁଲ नहीं ଛାଡ଼ା ଆଜି ଧରିଥିମି ନଇ ହାତ ଗୋ ମାମୁଁ।
ହଁ।
ଛେନନି କେନ୍ତା ହେଇଛେ ଜାଣିଛ?
ହଁ।
ଇ କଣ୍ଟା ବାଜିର ପିଲା ମାନେ ଯୁଗି ତିସନି ନେ ତେନେ ମାମୁଁ ଗୋ ହେସନ ଗୋ ବଡ଼ା ଲୋଭର ମନ ମାମୁଁ ଗୋ ଲାଗୁ ଅଛେ ବଡ଼ା ଡର। କଥା ମାନି ଯଦି ଛାଡ଼ି ଗଲେ ମାମୁଁ, କଥା ମାନି ଯଦି ଛାଡ଼ି ଯିବ ମାମୁଁ, ଦହି ମହି କରି ଗୋ ପେଟେ ଖୁଆମୁ ଖୁଏଇ ଦେବୁ। ହଏ ଗୋ ହଏ ଗୋ ମୋର ରସିଆ ମାମୁଁ ନେଇ ଛାଡ଼ ଗୋ ଇନୁ ସୋନପୁରକେ ଯିମୁ। ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ ନେଇ ଛାଡ଼ ଗୋ ଇନୁ ଘରକେ ଯିମୁ। ଏହାଦେ ନି ଛାଡ଼ ଗୋ ପିଲା।
ବାର।
ଇଆଡ଼େ ସେ ରସିଆ ଆଜ୍ଞାଟା ଅଛନ୍ ପୁରା ଉତ୍ପତ୍ତିଆ ଟକା ବୋଲୁଛେ, ପୁରା ପାଗଳ ବୋଝା ଜୋଖା ହେଇଗଲେ ନ ଗୋ ମାମୁଁ।
ନାଇଁ ନ।
আর ଅନ୍ଧାର ରାତି ଗୋ ମାମୁଁ ମୋର ଦୁଲୁକେ ଛାତି ଲାଗୁଅଛେ ମତେ ବଡ଼ା ଡର। କଣ କି ଡରୁଛେ? ଲାଗୁଅଛେ ମତେ ବଡ଼ା ଡର।
ଆହା।
ଇ କଣ୍ଟା ବାଞ୍ଜି ରସିଆ ମାନେ ଯୁଗି ଅଛନି ନେ ସେନେ ଗୋ ଅଠି ପହର।
ଏ ମା ଗଲା ଗଲା।
ଇ କଣ୍ଟା ବାଞ୍ଜିର ଧଗରା ମାନେ ହିରୋ ମାନେ ବୁଢ଼ା ମାନେ ଛୁଆ ମାନେ আর ଯୁଗି ଥିସନ୍ ଆଗଠାନେ ଗୋ ଅଠି ପହର।
ଭଲ କରୁଛୁ।
ମାମୁଁ ଗୋ ଗାଡ଼ି କିନ୍ଦ୍ରି କୁନ୍ଦ୍ରା କରି ଇନେ ନ ବ୍ରେକଟା ମାରୁଛି କାଁ ବୋଲୁଛେ।
ଓ।
আর ଅନ୍ଧାର ରାତି ଗୋ ମାମୁଁ ମୋର ଧୁଲୁକି ଛାତି, ଅନ୍ଧାର ରାତି ଗୋ ପିଲା ମୋର ଧୁଲୁକି ଛାତି ଲାଗୁଅଛେ ମତେ ଡର ଡର, ଲାଗୁଅଛେ ମତେ ବଡ଼ା ଡର। ମାଗୋ ଇ ଗାଁର ପିଲାମାନେ ଜୁଗିଥିସନ୍ ଆଖାନେ ଗୋଟି ପହର। ଇ ଗାଁର ପିଲାମାନେ ଇ ଗାଁର ଧଙ୍ଗରା ମାନେ ଜୁଗିଥିସନ୍ ଇନେ ସେନେ ଅଠି ପହର।
ଆସ ତ, ଦେଖୁଛ କାନ୍ତା ଠିଆ ହେଇଛନ୍ ଯେ।
ଏ ମା ହେନୁ ତ ନେଇ ଆସବା।
ଆରେ କଣ୍ଟା ବାଞ୍ଜିର ଧଙ୍ଗରା ମାନେ ଜୁଗି ଥିସନ୍ ସବୁଠାନେ ଗୋ ଆଠି ପହର।
ହଁ ହଁ, କଣ୍ଟା ଗଞ୍ଜି ମାନେ।
ଇ କଣ୍ଟା ବାଞ୍ଜିର ପିଲାମାନେ, ରସିଆ ମାନେ, ବୁଢ଼ା ମାନେ, କଣ୍ଟା ବାଞ୍ଜିର ଧଙ୍ଗରା ମାନେ ଜୁଗି ଥିସନ୍ ଇନେ ସେନେ ଗୋ ଆଠି ପହର। ଇ କଣ୍ଟା ବାଞ୍ଜିର ପିଲାମାନେ ଜୁଗି ଥିସନ୍ ଇନେ ସେନେ ଆଠି ପହର। ଇମାନେ ବୁଢ଼ା ଉତ୍ପତ୍ତିଆଟା କାଁ ବୋଲୁଛେ?
ହଁ ହଁ ହଁ
ମା ଗୋ, ମାମୁ ଗୋ,
ହଁ
ଶ୍ୟାମ୍ପୁ ଲଗା, କଣ୍ଡିସନର ଲଗନି ଖାଙ୍ଗୋ ମାମୁ।
ହଁ ହଁ, ବାଲ ଠିକ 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 କରବା।
ଛେ ପିଲା କାଣା ହେଇଛେ ଜାଣିଛ?
କାଁ ହେଇଛେ?
କହେ ମା, ଆରେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ମୁଇଁ ତତି, ଆର୍ କେଭେ ଧନ ମନର କଥା କହି ନାଇଁ ପାରେ ସତୀ।
ହଁ ହଁ, ଆହାରେ ଗୁଲଗୁଲା। ହଁ, ଏ ମା ପଳେଇ ଗଲେ ବାବୁ।
ତତେ ଆରୁ କିଏ ଏ ସତେ ଦେଖିଦେଲେ, ଏ ତତେ ଆରୁ କିଏ ଦେଖିଦେଲେ ସହି ନାଇଁ ପାରେ ମୁଇଁ ସଜନୀ।
ଆହା, ହଁ ହଁ, ଛୁ
ମାମୁ, I miss you ନୁହେଁ ଗୋ ପିଲା, Feel my love, feel my love, ହାୟ ହାୟ ରେ ମୁଇଁ ତ ଦିବାନୀ ଦିବାନୀ ତୁଇ ଦିବାନା, I love you, ମୁଇଁ ତ ସଜନୀ ସଜନୀ।
আছে। ଆହା,
Feel my love, ହାୟ ହାୟ ରେ ମୁଇଁ ତ ସଜନୀ ସଜନୀ ତୁଇ ଦିବାନା, I love you, ମୁଇଁ ତ ଦିବାନୀ। ହେ ମୋର ବଡ଼ମା ଦେଖିଲେ ଘରକେ ଟିକେ ଜନଇନୁ ନେ କାଗୋ ମାମୁ, କେତେ ହାତ ଧରୁଛ ଯେ? କାଣା ହେଲା ଗୋ?
ହଗୋ।
ଛେ ମାମୁ ଗୋ।
ହଗୋ।
ଆ କାଣା ଗୋ, କାଣା କହେବ କାଁ?
ଝାଡ଼ା। ଝାଡ଼ା ଯିବ।
ଆ ଛେ ମାମୁ ଗୋ, ଆର୍ ଚାଖି ଚାହାନି ରେ ମୋର୍ ଚାଖି ଚାହାନି, ଚକା ମୁହେଁ ମୁଇଁ ସାଜିଛେ ଝୁଲର ବେନି ଲୋ ବନି ବଢ଼େଟେ ବେନି।
ଆହା, ହଁ, କିଏ ଆସ।
ଏଇଟା ମା ମାଉସୀ କହୁଛ, ଆର୍ କିଏ କହୁଛେ ହେଲୋ ହାଏ କରି ଠୋରା ନରା, ଆର୍ ମୋର୍ ପଛେ ପଡ଼ି ଅଛନ୍ କେତେ ଯେ ଧଙ୍ଗରା।
ଆସ। ଆଚ୍ଛା, ହଁ ହଁ,
କେ କରୁଛେ ହେଲୋ ହାଏ କରି ଠୋରା ମାଗୋ, ଚମକି ପଡୁଛ।
ତୋରା।
ଆର୍ କିଏ କରୁଛେ ହେଲୋ ହାଏ କରି ଠୋରା ନରା, ଆମର୍ ପଛେ ପଡ଼ିଥିସନ୍ କେତେ ଯେ ଧଙ୍ଗରା। ଏଇ ରସିଆ ପିଲାର କଲଜା ହେସି ହାନି ରେ ସଜନୀ, ଚକା ମୁହେଁ ମୁଇଁ ସାଜିଛେ ଝୁଲେର ବେନି ଗୋ ମାମୁ, ଝୁଲେର ବେନି। ଚାଖି ଚାହାନି ରେ ମୋର୍ ଚାଖି ଚାହାନି, ଚକା ମୁହେଁ ମୁଇଁ ସାଜିଛେ ଝୁଲେର ବେନି ଗୋ ମାମୁ, ଝୁଲେର ବେନି। ଚାଖି ଚାହାନି ରେ ରହିଥା ତ ଟିକେ ଅଟକ ଅଟକ ଯ, କେତେ ଛଡ଼େଇ ହେଇକରି ଯିବ ଯେ ଘା। ଆର୍ କେ କରୁଛେ ହେଲୋ ହାଏ କରି ଠୋରା ନରା, ଆମର୍ ପଛେ ପଡ଼ିଥିସନ୍ କେତେ ଯେ ଧଙ୍ଗରା। କେ କରୁଛେ ହେଲୋ ହାଏ କରି ଠୋରା ନରା, ଆମର୍ ପଛେ ପଡ଼ିଥିସନ୍ କେତେ ଯେ ଧଙ୍ଗରା। ଏ ରସା ପିଲା, ଏ ରସା ପିଲାର କଲଜା ହେସି ହାନି ରେ ସଜନୀ, ଭୁଲି ନାଇଁ ପାର ମତେ ମୁଇଁ ସେ ଜୁନି ଗୋ ମାମୁ, ମୁଇଁ ସେ ଜୁନି। ଚାଖି ଚାହାନି ରେ ମୋର୍ ଚାଖି ଚାହାନି, ସବୁଠାରୁ ଶ୍ରେଷ୍ଠ ଏବଂ ବସ୍ତ୍ର ଏବଂ ସବୁଠାରୁ ବଡ଼ ବସ୍ତ୍ର କେନ୍ଟା ଜାଣିଛ?
ହଁ।
ସମ୍ବଲପୁରୀ ଗୋ ମାମୁଁ। আর ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ କେନ୍ଟା ଜାଣିଛ?
ହଁ ହଁ ହଁ। କେନ୍ତା?
ନେଇ ଜାନି ହଇ।
ନୂଆଖାଇ। ହଁ ହଁ ହଁ।
আর ସମ୍ବଲପୁରୀ ପାଟ ଶାଢ଼ୀ ଦିହେଁ ଆମର ଯାଏସି ଜୁଡ଼ି। ଖଣ ଖଣ ବାଜେ ହାତର ଚୁଡ଼ି, କଥା ଆମର କୁଇଲିର ମୁଡ଼ି। ଆମକୁ ସେଟିଂ କରମୁ ବଲି ଦିବନା ହୁଦା ହୁଦା, ସପନି ଭରମି ସତେ ହେଇ ଅଛନ୍ ଫିଦା। ମତେ ସେଟିଂ କରମୁ ବଲି ଦିବନା ହୁଦା ହୁଦା, ସପନି ଭରମି ସତେ ହେଇ ଅଛନ୍ ଫିଦା। ହେଲେ ମୋର ଜାତ, ହେଲେ ମୋର ଜାତ ଏକା ବେଣୁ ପାଣିରେ ସଜନୀ, ଭୁଲି ନାଇଁ ପାର ମତେ ମୁଇଁ ସେ ଚୁନି ଗୋ ମାମୁଁ, ମୁଇଁ ସେ ଚୁନି। ଚାଖି ଚାହାଣୀରେ ମୋର ଚାଖି ଚାହାଣୀ, ଭୁଲି ନାଇଁ ପାର ମତେ ମୁଇଁ ସେ ଚୁନି ଗୋ ମାମୁଁ, ମୁଇଁ ସେ ଚୁନି। बोलो वृंदावन बिहारी लाल की, राधा रानी की।
ଜୟ ଜୟ।
ଛେ ମାମୁଁ ଗୋ, ସେ କୁନୁ ଆଜ୍ଞା ଏବଂ କାଲୁ ଆଜ୍ଞା ମାନେ ମୁଗ୍ଧ କରି କିଛି ମୁଦ୍ରା ଅର୍ପଣ କରିଛନ୍।
ହଁ ହଁ ହଁ।
ହେନ୍ତା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ ବୋଲ ଆନନ୍ଦେ ବାଗୋ ମା।
ହରି ବୋଲ।
ମତେ ମାରି ଦିଅ ଏଇନା, ମୁଇଁ ଆଜି আর ନାଇଁ ଜାନ ଘରକେ।
ହଁ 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 ହଁ।
ମାମୁଁ ଗୋ, ପୁରା ଗହଦି ଗଲାନ ଗୋ ପିଲା, ସବୁ ଇତାକ ଲାଗି ଏନ୍ତା ହଉଛି।
ଏ ଭାଇ।
ହେ ପଙ୍ଖାଟା ବହି କରି ଆଇବାର କଥା କିନି ମାମୁଁ ଗୋ, ଆସିକରି ଫେର ଆଗରେ ବଇଛ।
ହଁ ହଁ। ହେ। ହଁ।
ଇ ତାକର ସମଧି ହେଇଥିବେ କାଁ ବୋଲୁଛେ ନା ଗୋ, ହେଟା ତମର ସମଧି କା?
ଆହା। ହଏ।
ଏ ପିଲା ଛିସ୍, ମତେ ପାପ ଲାଗବା ଗୋ ମାମୁଁ।
ଆହା।
ଏଟା ମୋର ଦେଢ଼ଶୁର।
150। ଏଇଟା ତମ 150।
ହେତି ଲାଗି ମନେ କଥା ନାଇଁ ହେବାର ଗୋ ପିଲା।
ଆରେ ଗୁଲୁ ଗୁଲୁ।
ଛେ ମାମୁଁ ଗୋ, ଆରେ ହେଇଛେ ଅନ୍ଧାର ଲାଗୁଛେ ଡର,
କ। ଆହା।
ଆର ଗଲା ବେଲେ ମତେ ହେବା ଚୁର। ଏ ମାମୁଁ ଗୋ ମୋର, আর କେନ୍ତା କରିନୁ ଏକେଲା ଯିମୁ ମୋର ମାମୁଁ ଗୋ, ନେଇ ଛାଡ଼ ଗୁଆ ଖଡ଼େ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର, আর ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ମତେ ହେବା ଉଚୁର। ଏ ମାମୁଁ ଗୋ ମୋର, ହଇ ଗୋ ପିଲାରେ ମୋର, ଗୋ ମାଉସୀ ଗୋ ମୋର,
ବା କଲେ କଲେ କୁଚ।
আর କେନ୍ତା କରିନୁ ଏକେଲା ଯିମୁ ନେଇ ଛାଡ଼ ଗୋ ଖଡ଼େ ଦୂର। ମୋর ମାମୁଁ ଗୋ, କେନ୍ତା କରିନୁ ଏକେଲା ଯିମୁ ନେଇ ଛାଡ଼ ଗୋ ଟିକେ ଦୂର।
ରେ।
କଣ୍ଟା ବାଞ୍ଜିକେ ଆଇଲେ କେନ୍ତା ଯେ ମୋର ହାତ ସବକର ହାତେ ଲଟକି ଯାଉଛି।
ଲଟକି ଯାଉଛେ, ଚୁମକ ଲାଗିଛେ।
ଓଇ ଫେବିକଲ ଲାଗିଥିବା ନାଇଁ, ଫେବିକଲ ଲାଗିছে ମାମୁ, ଫେର ଛାଡ଼ି ଯାଉଛି। ଚେ ପିଲା, ଇ ମୋର ମାଉସୀ କାଁ ବୋଲୁଛନ୍ ଜାଣିଛ?
କାଁ ବୋଲଛନ୍?
ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ? ଇ ଗାଁର ପିଲେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନୁ। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ? ଏଇ ଗାଁର ପିଲେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନୁ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ଗୁହାରି କରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ଗୁହାରି କରୁଛେ। ଏ ନନି, ହେ ମୁଡ଼ିଆଟେ ମାରି ଦିଅ ଯେ ଘାନି ଛାଡ଼ବେ ବାଗିର ଲାଗୁଛି। ଏ ଆମେ କରୁ ଲୋକେ ଜୁହାର, আর କେନ୍ତା କରିନୁ ଏକେଲା ଆଜି ମୁଁ ନେଇ ଛାଡ଼ ଗୋ ଖଣେ ଦୂର। ମୋর ମାମୁ ଗୋ, କେନ୍ତା କରିନୁ ଏକେଲା ଆଜି ମୁଁ ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଟିକେ ଦୂର। ଇ ମୋর ବାଲ ଧରୁ କେନେ ଥିଲ ଗୋ?
କାହା ଯେ
ତମେ କେନେ ଥିଲ କହ? ତମେ ଆଜି ନୁରି ନୁରି କରି ଅଥା ହେଇଗଲି ମାଗୋ
ଲାଜେ ହେଇଯାଉଛନ୍। ହଁ,
ବୁଆକୁ। আর ମୁଇଁ ସେ କେନେ ଧଲା ମୁନ୍ଦାର ମାନେ ହେଉଥିସନ ଚାବୁହା, ସକାଳ ପାଉନ ପାଉନ ଚୁମି ନେବେ ମହୁ, କେହି ନାହିଁ ଆମର ସାହା। আর ଫୁଲ ଫୁଟିଥିଲା ଭମର ମାନେ ହେଉଥିସନ ଚାବୁହା, ସକାଳ ପାଉନ ପାଉନ ଚୁମି ନେବେ ମହୁ, କେହି ନାହିଁ ଆମର ସାହା। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ଗୁହାରି କରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ଗୁହାରି କରୁଛେ। ହେ ଆମର ଚୁଟି ଧରୁ ଆଜ୍ଞା କାଁ ବୋଲୁଛନ୍ ଜାଣିଛ?
କାଁ ବୋଲଛନ୍?
ଲାଲ ମନ୍ଦାର ପରି।
ଲାଲ ମନ୍ଦାର।
ନା ନା, ଆମେ କେତେବେଳେ ଶାଗୁଆ ମନ୍ଦାର ବଇନି ନ, ନା ନିଲିଆ ମନ୍ଦାର ବଇନି ନ।
ଏଇ ମାନେ ତ ଲାଲ ମନ୍ଦାର।
ତମେ ହେଲେ ସତ କରି କୁହ।
ହଁ
আর କେନ୍ତା କରିନୁ ଏକେଲା ଆଜି ମୁଁ ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମୋর ମାମୁ ଗୋ, କେନ୍ତା କରିନୁ ଏକେଲା ଆଜି ମୁଁ ନେଇ ଛାଡ଼ ଗୋ, ନେଇ ଛାଡ଼ ମା, ନେଇ ଛାଡ଼ ଗୋ ଟିକେ ଦୂର। ତମର ଚୁଟି ସବୁ ଉଲି ହେଇକରି ପଡ଼ିଯିବା ଗୋ ମାମୁ ତଲେ।
ହଁ, ନାଇଁ ପଡ଼େ ମା।
ଓଇ ଛେ ପେଲା, ଏହାତେ ବି ନାଇଁ ଛାଡ଼ନ, ଟିକେ ନି ଛାଡ଼ ଗୋ ମାମୁ,
ଏ ମାନେ ଯେ ପାରା ପୁତା ଗଲେ କେତେବେଳୁ ଯାଇତି
ଟିକେ ନି ଛାଡ଼ବ କି କହ ତ?
ଆ ହଁ,
ଯଦି ନାଇଁ ଛାଡ଼ବ, ଏ ମୋର ଗେହ୍ଲି ନନ୍ଦ ଆଜି ନେଇ ଛାଡ଼ବି।
ଏ ମା, ହେମାନେ ଯିବେ।
ଓଇ ହଁ,
ଯଦି ଯାଉଛ ତମ ଗଲା ଗଲା ବେଲକେ ଜୁହାରଟେ କରୁଛେ ମା।
ଫେର କା ଇ ପିଲାକେ ବିଧେରେ ତିକା ଘିଚି କରି ବୋଲୁଛେ।
ବା କାଁ ହେଲା ଯେ?
ମାମୁ ଗୋ, କଥାରେ ଅଛି ମାମୁ ହଉଛନ୍ ପିତା ସମାନ ଏବଂ ଭାଞ୍ଜି ହଉଛନ୍ ଛି ସମାନ।
ଓ ହଁ, ହେ ହଁ ହଁ।
ଯଦି ନିଜ ଠାରୁ ବଢ଼େଇ କରି ବଡ଼ ଗୁରୁଜନ ବା ବୟୋଜ୍ୟେଷ୍ଠ ପିତା ସମାନ ଗୁରୁଜନ ମାନେ ଯଦି ଜୁହାର କରୁଛନ୍ କି ମୁଡ଼ିଆ ମାରୁଛନ୍, ଆଇସ୍ୱ ନେଇଥିସି।
ହଏ। ହଏ। ହଁ।
ତାର ସାଙ୍ଗେ ସାଙ୍ଗେ କାଣା ହେଇଥିସି ଜାଣିଛ?
କାଁ ହଉଛେ?
ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ମାମୁଁ।
ଏ ମା, ତମ ରଜା ଘର ଝିକିନି ହେଥିଲାଗି ଜୁହାରଟା କରୁଥିଲି।
ହେଥିଲାଗି ଜୁହାର କଲ, ହେଥିଲାଗି ଜୁହାର କଲ।
ଆର୍ କାହାକୁ ଜୁହାର କରୁନା ବୋଲେ
ଆର୍ କେବେ ଏନ୍ତା ଭୁଲ ନାଇଁ କରବ ଗୋ ମାମୁଁ।
ନାଇଁ କର ମା।
ଆଗୋ ପତ୍ନୀ କେ ଯେ ଜୁହାର କରୁଛେ ତାର ନିଜ ପତି, ମା ମାନେ ତାର ନିଜ ପତି, আর ସେହି ନାରୀର ଶହେ ଜନମ ଗୋ ନରଖେ ଗତି। আর ସେହି ନାରୀର ଶହେ ଜନମ ମା ନରଖରେ ଗତି। ମାମୁ ଗୋ, ନିଜର ପତ୍ନୀ କି ବା ନିଜର ସ୍ତ୍ରୀ କେ ଯଦି ତାର ସ୍ୱାମୀ ଜୁହାର କରୁଛି କିମ୍ବା ମୁଡ଼ିଆ ମାରୁଛି, ଜନ୍ମ ଜନ୍ମ ଯାଏ ଶହେ ଜନ୍ମ ନରକ କୁଣ୍ଡରେ ଗତି ହେଇଥିସି ଗୋ ମାମୁ।
ହଁ ହଁ ହଁ, ଜୁହାର କରୁଛେ। ହେ। ହଁ ହଁ ହଁ।
ଆଗୋ ପତ୍ନୀ କେ ଯେ ଜୁହାର କରୁଛେ ତାର ନିଜ ପତି, ମା ମାନେ ତାର ନିଜ ପତି, আর ସେହି ନାରୀର ଶହେ ଜନମ ଗୋ ନରଖେ ଗତି। আর ସେହି ନାରୀର ଶହେ ଜନମ ମା ନରଖରେ ଗତି। ମାମୁ ଗୋ, ତାପରେ କାଣା ହେଇଥିସି ଜାଣିଛ?
ହେ। କାଁ ଯେ?
ଆଗ ଶାଶୁ ହୋଇ କରି କେବେ ନାଇଁ କରବ ଗୋ ବହକେ ଜୁହାର, ମା ମାନେ ବହକେ ଜୁହାର। আর ବିନା ଦୋଷେ ଦୁଃଖ ହୋଇ ସେ ବହୁ ମା ଦୁଃଖେ ପଡ଼ିବ, আর ସବୁଦିନ ଯାଏ ସେହି ବହୁ ଗୋ ଦୁଃଖ କାଟିବ।
ହୋ।
ମାମୁ ଗୋ, ନିଜର ଶାଶୁ ଯଦି ତାର ବୁହାରୀ କିମ୍ବା ତାର ବହକି ଜୁହାର କରୁଛନ୍, ବିନା ଦୋଷେ ଜନ୍ମ ଜନ୍ମ ଯାଏ ସବୁଦିନ ଲାଗି ଦୁଃଖ କରସି ଦିନ ଗୋ ମାମୁ, କେବେ ବି ତାର ସୁଖ ନାଇଁ ଥିସି।
ହଁ ହଁ ହଁ। ହେନ୍ତା ଅଛି କା? ନାଇଁ ନ।
ତାପରେ କାଣା ହେଇଥିସି ଜାଣିଛ?
ଆହା।
ଆଗ ଶିଷ୍ୟ ହୋଇ କରି ଜୁହାର କରୁଛେ ତାର ନିଜ ଗୁରୁ, ଜ୍ଞାନୀ ଜନ ତାର ନିଜ ଗୁରୁ, আর ଶହେ ଜନମ କୁକୁର ଜାତ ଗୋ ସେହି ଉଦରୁ, ତାର ଶହେ ଜନମ କୁକୁର ଜାତ ମା ସେହି ଉଦରୁ।
ହଁ।
ମାମୁ ଗୋ, ଯଦି ନିଜର ଶିକ୍ଷା ଗୁରୁ ଯଦି ତାର ଶିଷ୍ୟକେ ଜୁହାର କରୁଛନ୍, ଜନ୍ମ ଜନ୍ମ ଯାଏ ଶହେ ଜନ୍ମ କୁକୁର ଜାତ ଜନ୍ମ ହେଇଥିସି ଗୋ ପିଲା।
ହେ। ଯେ। ହଁ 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 ହଁ।
ତାପରେ କାଣା ହେଇଛି?
କାହିଁ ଯେ?
আর ମା ହୋଇ କରି କେଭେ ନା କରବ ଗୋ ଝିକେ ଜୁହାର, ମା ମାନେ ଝିକେ ଜୁହାର,
ହଁ।
আর ଶହେ ଜନମ ଶିରଚ୍ଛେଦ ହୁଏ ଗୋ ସେହି ଝିଅର, আর ଶହେ ଜନମ ଶିରଚ୍ଛେଦ ହୁଏ ମା ସେହି ଝିଅର। ଏ ପିଲା, ତାପରେ କାଣା ହେଇଥିସି ଜାଣିଛ?
ହଁ। କାହିଁ ଯେ?
ନିଜ ଠାନୁ ଯଦି ସାନ ହେଇଥିବେ କିମ୍ବା ଛୋଟ ହେଇଥିଲେ କେବେ ହେରା ଭୁଲରେ ଜୁହାର ନା କରବ ଗୋ ମାମୁ।
ହଁ ହଁ। ମା, ସତ କହୁଛ ମା।
କାଣା ହେସି ଜାଣିଛ?
କାଁ ହେସି?
ଇ ମୋର ଦେଢ଼ ଶାଶକେ ପଚର ଛେ ମାମୁ ଗୋ, କାଣା ହେଇଥିସି ଜାଣିଛ?
ହଁ। ନାଇଁ ଜାନବାର।
আর ନିଜ ଠାନୁ ଯଦି ସାନ ହେଇଥିଲେ ନାଇଁ କରବ ଜୁହାର, କେବେ ନାଇଁ କରବ ଜୁହାର, আর ବିନା ଦୋଷେ ମୃତ୍ୟୁ ହୁଏ ଏଇଟା ଗୋ ହରିବଂଶର আর ଗୀତେ ଲେଖିଛେ ଚୁନି ଭଗତୀ ତାର ପୈର ବନ୍ଧେ ଘର। ମାମୁକୁ ଏହା ଦେହରେ ନେଇ ଛାଡ଼ନ ଗୋ ପିଲା।
ହଁ ହଁ। ମା, ଏହା ଯାଇଥିବି ମୋର ତ।
ଏହାତେ ବି ନାଇଁ।
କାଁ କରିବି ମା?
আর হয়ে গো ମୋର ଗାଡ଼ି ବଲା, ମୋର ଡର ସାଥୀ ଟିକେ ଦେଖ ନା। আর ଧୀରେ ଧୀରେ କଲା କଲା ଗୋ ଗାଡ଼ି କେ ଚଲା। এটা ମୁଇଁ ନାଇଁ କହିବାର ଗୋ ମାମୁ।
ତମର ମାଉସୀ ଘର ଆଞ୍ଜନ ଗାଡ଼ି।
ହେତାକର ଅଟୋ ତ ହଜେଇ ଦେଲେ ନ କେନେ।
ମା, ହଜେଇ ଦେଇଛ।
আর ହାତକି ଖାତକି ହେଉଛେ ମୋର ଅଟା ହଲି ଯାଉଛି, আর ହାତକି ଖାତକି ହେଉଛେ ମୋର ଅଟା ହଲି ଯାଉଛି, ଦମ ଧରି ନାଇଁ ହେଉଛେ ପିଲା।
ହଁ ହଁ।
আর হয়ে গো ମୋର ଡ୍ରାଇଭର ପିଲା, ଧୀରେ ଧୀରେ କଲା କଲା ଗୋ ଗାଡ଼ି କେ ଚଲା। ଭୁସ୍କୁ ହେଇଛନ୍ ଯେ ଗାଡ଼ି ଚଲେଇ ନାଇଁ ପାରନ୍। আর হয়ে গো ମୋର ଡ୍ରାଇଭର ପିଲା, আর হয়ে গো ମୋର ଗାଡ଼ି ବାଲା, ଧୀରେ ଧୀରେ କଲା କଲା ଗାଡ଼ି କେ ଚଲା, ଧୀରେ ଧୀରେ କଲା କଲା ଗୋ ତୋର ଗାଡ଼ି ଚଲା। আর ହାତକେ ଖାତକେ ହେଉଛେ ମୋର ଅଣ୍ଟା ହଲି ଯାଉଛି, ହାତକେ ଖାତକେ ହେଉଛେ ମୋର ଅଣ୍ଟା ହଲି ଯାଉଛି, ଦମ ଧରି ମାମୁ ଦମ ଧରି ସତୀ ଦମ ଧରି ନାଇଁ ହେଉଛେ ପିଲା। ସୀତମ ଭାଇ ମୋର ବହେନ କେ ଘରେ ଛାଡ଼ଲେ କାଁ ହସି ବୋଲୁଛେ ଟିକେ ବି ନାଇଁ। আর হয়ে গো মোর গাড়ি বালা, ধীরে ধীরে কলে কলে গো গাড়ি কে চলা, হয়ে গো মোর গাড়ি বালা, ধীরে ধীরে কলে কলে খায় তোর গাড়ি চলা। ଏ ନନି ହେନ୍ତା ହେଲେ ବନେ ବେଲ ହେଲାନ ଏହାତେ ଯିମା ଯେ ମାମୁ ଗୋ, ସେ ଆଜ୍ଞା ଗୋଟେ ଆସିକରି ମନମୁଗ୍ଧ କରି କିଛି ମୁଦ୍ରା ଦେଇକରି ଗୋଟେ ଗୀତ ଗୋଟେ ଫରମାଇଶ କରି ଯାଇଛନ୍।
କାଁ ବୋଲଛନ୍?
ମତେ ଯାହା ଲାଗୁଛେ ବନେ ଧୋକା ବି ଖାଇଛନ୍ ଆର୍ ବନେ କରି ପ୍ୟାର ବି କରିଛନ୍ କାଁ ବୋଲୁଛନ୍। ଆଖି ନେ ଆଖି ମିଶେଇ କରି ସପନ ଦେଖାଲୁ, আর ধীরে ধীরে মোর সপন আসি পাগলি বনালু।
ଆହା। ଖାଇଲୁ।
হে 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 লা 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 লা।
ଆହା।
ଇତକ ଲାଗି ଯଦି ନାଇଁ ପାଇବି ଗୋ ମାମୁ, ଦିନେ ନା ଦିନେ ଜୀବନ କେ ହାରି ଦେମି କା ବୋଲୁଛି ସତେ। କ୍ରିସ୍ କାନ୍ତ ମନ আর ଆଖିନେ ଆଖି ମିଶେଇ କରି ସପନ ଦେଖାଲୁ, ଧୀରେ ଧୀରେ ମୋর ସପନ ଆସି ପାଗଲି ବନାଲୁ।
ଡରଥା ଡରଥା।
ଆଖିନେ ଆଖି ମିଶେଇ କରି ସପନ ଦେଖାଲୁ, ଧୀରେ ଧୀରେ ମୋর ସପନ ଆସି ପାଗଲି ବନାଲୁ। କେବେ ଧୋକା ନାଇଁ ଦିଏ କହିଲୁ, ଏ କେବେ ହାତ ନାଇଁ ଛାଡ଼େ କହିଲୁ, ଏ କେବେ ଧୋକା ନାଇଁ ଦିଏ କହିଲୁ, କେବେ ହାତ ନାଇଁ ଛାଡ଼େ କହିଲୁ, ହାତ ଛାଡ଼ି ଖାଇଦେଲୁ। ସବୁବେଳେ ଏନ୍ତା କନ୍ଦାଲୁ ସାଥିରେ, ଜୀବନ କେ ମୋর ବର୍ବାଦ କରିଦେଲୁ।
ହେଲାନ, ଲୋକମାନେ ମତେ ହୁଡୁଥିବେ ଭଳିଆ ଲାଗଲାନ।
ହଁ ହଁ।
ବିର୍ଛି ଯିବେ ଗୋ ମାମୁ, କେତେ ଦେଖିବେ ମତେ ଖାଲି।
ଏଇ ଏ ମା ଫେର ଆସିବ।
ହେନ୍ତାଲେ ଜୀବନ ଗପିଲା। ଏ ମୋ 150 ସମୂହକେ ଶୁଖେଇ ଦେଲେ। ମାଗୁ ହସୁଛନ୍ ହସୁଛନ୍, ହସିଲେ ନ ବୁଆଗୁ ଦେଖୁଛ?
ଭଲ।
ଏହାଦେ ଯାଇ ଦାନ୍ତଟା ଦେଖାଲେ ଟିକେ, ଆର୍ ଟିକେ ଦେଖ ତ ଗୋ। ବୁଆଗୁ ଚିକଚିକେ ଯାଉଛେ ପୁରା ମାଗୁ। ଛେ ମାମୁ ଗୋ, ଏ ପିଲାକେ ହେ ଆମର ଗାଡ଼ି ଡିକିରେ ବୋହି କରି ନେମା କାଁ ବୋଲୁଛେ ନିକା।
ଓ। ହଁ, ଠିକ କହୁଛ। ହଁ।
ଆର୍ ସେନେ ଯାଇକରି ଖଡ଼ି ପାଞ୍ଜି ସୁଝାମା, ଆର୍ ସୁରେଶ୍ୱରୀ ମନ୍ଦିର ବିହା କରିଦେମା।
ହଁ। ହଁ ମା, ଠିକ କହୁଛ।
ତମେ ଭୋଜି ଖାଇଯିବ କି ନି? ଯିମା। ପିଲା ଔଷଧ ମାଗୁ ଦେଖୁଛ?
ଫୁଟବଲ କବାଡି ଟିମ୍, କବାଡି ଟିମ୍।
ଛେ ମାମୁ ଗୋ, କେନ୍ତା ହେଇଛେ ଜାଣିଛ?
ହଁ। କେନ୍ତା ହେଇଛେ?
ତମେ ବି ନେଇ ଜାନି।
ଏ ମାମା କେତେ ବେଲେ ଜାନବି?
ଇ ତାକର ପାଖେ ଟିକେ ଆସି ଆର୍ ଦେ ହସି ଦେ ମୁଲୁର ମୁଲୁର ଟିକେ ଗୋ ସୁନା, ଦେ ହସି ଦେ ମୁଲୁର ମୁଲୁର ଟିକେ।
ଆହାର ଗୁଲ
ଏଇଟା ତମର କାଁ ବୋଲଛ ଯେ ଅପନେ କହୁଛ?
ଗୁଲଗୁଲା।
କାଁ ବୋଲୁଛ ଜାଣିଛ?
କାଁ ବୋଲଛ?
ଆର୍ ଦେ ହସି ଦେ ମୁଲୁର ମୁଲୁର ଟିକେ ରେ ଧନ, ଦେ ହସି ଦେ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ। ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ ଗୋ ସୁନା, ଦେ ହସି ଦେ ମୁଲୁର ମୁଲୁର ଟିକେ। ହେ ତୋର ଚାଲେ ଚାଖି ବାଇ କଲାନ, ମୁଲକି ହସି ବାଇ କଲାନ, ଦେଖୁଛୁ କେତି। ଦେ ହସି ଦେ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ ରେ ଧନ, ଦେ ହସି ଦେ ମୁଲୁର ମୁଲୁର ଟିକେ। ଦେ ହସି ଦେ ମୁଲୁର ମୁଲୁର ଟିକେ ଲଲନି, ଦେ ହସି ଦେ ମୁଲୁର ମୁଲୁର ଟିକେ। ମାମୁ ଗୋ, କେନ୍ତା ହେଇଛେ ଜାଣିଛ? ଇ ମା କାହିଁ ଗଲେ ସେ ଆଜ୍ଞା ବୋଲୁଛେ। ହେ ମାନେ ପଳେଇ ଗଲେ ମୋର ତାକତ ପୁରା କମି ଯାଉଛେ।
ବା ପଳେଇ ଗଲେ।
ହୁଏ।
ଆଉଛନ୍ ଆଉଛନ୍।
আর ଆଖି ନା କଜଳ ଗାର ପାଦେ ଅଲତା, ଇ ଧଙ୍ଗରା ପିଲା ମନ କରୁଛେ କେନ୍ତା ହେତା। ଆଖି ନା କଜଳ ଗାର ପାଦେ ଅଲତା, ଧଙ୍ଗରା ପିଲା ମନ କରୁଛେ କେନ୍ତା ହେତା। କହି ଦେଖୁଲି ତୁଇ ହଇଲ ସୁନା ଗୁରି, କହି ଦେଖୁଲି ତୁଇ ହଇଲ ସୁନା ଗୁରି, ଲାଜ ଲାଜ ହେଉଛୁ କେତେ। ଦେ ହସି ଦେ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ ରେ ଧନ, ଦେ ହସି ଦେ ମୁଲୁର ମୁଲୁର ଟିକେ। ଦେ ହସି ଦେ ମୁଲୁର ମୁଲୁର ଟିକେ ଲୋ ସୁନା, ଦେ ହସି ଦେ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ। ମାମୁ ଗୋ,
ତମର ଉମେଶ ବଗର୍ତ୍ତି ପରେ ଅଛନ୍।
କିଏ?
ଉମେଶ ବଗର୍ତ୍ତି।
ସତେ?
ହଁ।
ଛେ ମାମୁ ଗୋ, ସେ ଉମେଶ ବଗର୍ତ୍ତି ଆଜ୍ଞା କୁସୁମ ମହେଶ୍ୱରୀ ସୁରେଶ୍ୱରୀ ମା ମାଣିକେଶ୍ୱରୀ ଗଜଲକ୍ଷ୍ମୀ ସବୁବେଳେ ତାଙ୍କର ପଣତ କାନରେ ଘଣ୍ଟ ଗୋଡ଼େ ଥାଉନ୍ ବଡ଼ ଆନନ୍ଦ ଏକବାର।
ହେ। ହରି ବୋଲ।
ଏନେ ଦେଖ ଉପସ୍ଥିତ ଅଛନ୍ ଛୋଟ ବଡ଼ ବଡ଼ ବହନ ମାନକି ବୟୋଜ୍ୟେଷ୍ଠ ଗୁରୁଜନ ପିତା ମାତା ମାନଙ୍କୁ ସେହି ଗଜଲକ୍ଷ୍ମୀ ମା ଦଶଭୁଜା ଆଦିଶକ୍ତି ଆଦି ନାରାୟଣୀ ସେଇ ଅପୂର୍ଣ୍ଣା ପାର୍ବତୀ ସବୁବେଳେ ତାଙ୍କର ପଣତ କାନରେ ଘଣ୍ଟ ଗୋଡ଼େ ରଖିଥାଉନ୍ ବଡ଼ ଆନନ୍ଦ ଏକବାର।
ହଁ ହଁ। ହରି ବୋଲ।
ଦୁଃଖ ଯାଇ ସୁଖ ପ୍ରାପ୍ତି ହଉ ବଡ଼ ଆନନ୍ଦ ଏକବାର।
ହରି ବୋଲ।
ଏ ରାଧା କୃଷ୍ଣଙ୍କର ଆଶୀର୍ବାଦ ସଦା ସର୍ବଦା ଲାଗି ରହିଥାଉ ବଲ ଆନନ୍ଦ ଏକବାର।
ହରି ବୋଲ।
ମାମୁଁ ଗୋ, ଏହା ଦେବୀ ନେଇ ଛାଡ଼।
ଓ। ଆହା।
ସତୀ।
ହେ।
ଏ ବୁହାଟା କୃଷ୍ଣ ଗାଇବେ। ମାମୁଁ ଗୋ, ନିଜରଟା କିଏ ତାରିଫ କଲା ନ?
ସେ କୃଷ୍ଣ ଗାଇବେ।
ଆ ଇମାନେ ମରେଇ ଦେବେ ମତେ କାଁ ବୋଲୁଛେ। ମାମୁ ଗୋ, କାଣା ହେଇଛେ ଜାଣିଛ?
କାହିଁଯେ?
କାଁ ହେଇଛେ ମୁଇଁ ବି ନାଇଁ ଜାନି।
ଏ ଦେ।
ପାଗଲି କଲା ରେ, ମତେ ରସେଇ ଦେଲା ରେ,
ହଁ ହଁ। ଆହା।
ଆର୍ ଦିବାନୀ କଲା ରେ, ମନକେ ଚୁରେଇ ନେଲା ରେ।
ଆରେ। ଆହା।
ପୁରା ଲାଇକ୍ ବୋଲୁଛନ୍ ଏଟା। ମତେ ତାର ଗୁଲାପି, ହେ ପିଲାର ଗୁଲାପି, ବାବୁର ଗୁଲାପି ଚେହେରା।
ହଁ। ଆହା। ହେ।
ଦିବାନୀ କଲା ରେ, ମନକେ ଚୁରେଇ ନେଲା ରେ, ହେ ପାଗଲ କଲା ରେ,
ଆଏ।
ଦେଖ ରସେଇ ଦେଲା ରେ। ମତେ ତାହାର ଗୁଲାପି, ପିଲାର ଗୁଲାପି, ବାବୁର ଗୁଲାପି ଚେହେରା ହେ। ମତେ ତାହାର ଗୁଲାପି, ଏ ପିଲାର ଗୁଲାପି, ରଜାର ଗୁଲାପି ଚେହେରା। ଇହାଦେ ନାଇଁ ଛାଡ଼ ଗୋ ପିଲା।
ମାହେମାନେ ଯିବେ, ମୁଇଁ ନାଇଁ ଯାମା।
କେନ୍ ଆଡ଼େ ଗଲେ ଯେ ତ ହଜି ଯାଉଛନ୍ ସେମାନେ।
ହେ ଭିତରେ ଅଛନ୍।
ମାମୁକୁ ସତେ ନାଇଁ ଛାଡ଼, ଟିକେ ବି ନାଇଁ ଛାଡ଼, ରଚେ ବି ନାଇଁ ଛାଡ଼।
ହଁ। ନାଇଁ ମା, ମୁଇଁ ନାଇଁ ଯା। ନାଇଁ ଯା। ମା ମତେ।
ଏ ଆଜ୍ଞା କର ଲାଗି ପଦେ ଗାୟମା କାଁ ବୋଲୁଛେ, ଇତା କର ଲାଗି ପଦେ ଆର୍ ହେତା କର ଲାଗି ପଦେ।
ହଇ। ହଁ।
ଆ ଲାଲ ମନ୍ଦାର ବନ୍ୟା କରି ଗାଇମି, ଚିନ୍ତା ନାଇଁ କର।
ହଇ।
ମୋର ଗାନା କାଁ ଗାନା ଶେଷ ନାଇଁ ନାଇଁ, ମୁଇଁ କେତେବେଳେ ଆପଣମାନଙ୍କୁ ଧଲା ମନ୍ଦାର ବଇନି ମତେ ଘା କହନ୍ତ, ମୁଇଁ ବି ତ ହେ ଲାଲ ମନ୍ଦାର ବୋଲୁଛି ନାଇଁ କାଁ ଗୋ ମାମୁ?
ହଁ ହଁ ହଁ। ହଇ।
ଚିପିନା ଏ ମତେ ଦେଖିଲା ଦିନୁ ହଏ ଗୋ ରାଜା, ଏ ମତେ ଦେଖିଲା ଦିନୁ ହଏ ଗୋ ରାଜା, ମୋର ଧନରେ ମୋର ସୁନାରେ ମୋର ଗେଲୁରେ ହେଇଗଲୁ ନ ପାଗଲ ବଝା, ଏ ରଜା ହେଇଗଲୁ ନ ପାଗଲ ବଝା।
ହଁ ହଁ। ଏ। ଆହା।
ହେ ସାରସୁଟା ଗଲେ ଖୁଲି ଖୁଲା କରି ଡେଗି ଡୁଆ କରି ନାଚି ପକାବେ ଭଳିଆ ଲାଗ୍ସି ନାଇଁ କାଁ? ହେ ମାନା ଗୋ ମୁଇଁ ନୁହେଁ। ହେ ମତେ ଦେଖିଲା ଦିନୁ ହଏ ଗୋ ରାଜା, ହେ ମତେ ଦେଖିଲା ଦିନୁ ହଏ ଗୋ ରାଜା, ମୋର ଧନରେ ମୋର ସୁନାରେ ମୋର ଗେଲୁରେ ହେଇଗଲୁ ନା ପାଗଲ ବଝା, ହେଇଗଲୁ ନା ପାଗଲ ବଝା, ହେ ରଜା ହେଇଗଲୁ ନା ପାଗଲ ବଝା, ହେଇଗଲୁ ନା ପାଗଲ ବଝା। ମାମୁ ଗୋ, আর দুই দিনিয়া রং লেখেন ছাড়ি নাই ଯିବୁ, আর ସପନ ଦେଖେଇ ମତେ ଠକି ନାଇଁ ଦେବୁ।
ଓ।
ଦୁଇ ଦିନିଆ ରଙ୍ଗ ଲେଖେন ଛାଡ଼ି ନାଇଁ ଯିବୁ, ସପନ ଦେଖେଇ ମତେ ଠକି ନାଇଁ ଦେବୁ। ସଚ୍ଚା ପ୍ୟାର କରୁଛେ ଧୋକା ନାଇଁ ଦେବୁ, এই লোকর কথা মানি ମତେ ଧନରେ ମୋର ସୁନାରେ ମୋର ଗେଲୁରେ ହାୟ ଆରେ ହେଇଗଲୁ ନା ପାଗଲ ବଛା, ହେଇଗଲୁ ନା ପାଗଲ ବଛା। ହେ ମତେ ଦେଖଲା ଦିନୁ ହଏ ଗୋ ରାଜା, ହେ ମତେ ଦେଖଲା ଦିନୁ, ହେ ମତେ ଦେଖଲା ଦିନୁ ହଏ ଗୋ ରାଜା। ମୋর ଧନରେ ମୋর ସୁନାରେ ମୋর ଗେଲୁରେ ହେଇଗଲୁ ନା ପାଗଲ ବଛା, ହେଇଗଲୁ ନା ପାଗଲ ବଛା। ହେ ରଜା ହେଇଗଲୁ ନା ପାଗଲ ବଛା, ହେଇଗଲୁ ନା ପାଗଲ ବଛା। ଛେ ମାମୁ ଗୋ, ଖାଲି ସମ୍ବଲପୁରୀ ସମ୍ବଲପୁରୀ ସମ୍ବଲପୁରୀ, ଆମେ ବି ସମ୍ବଲପୁରୀ, ଆମର କଥା ବି ସମ୍ବଲପୁରୀ, ଆମର ପୋଷାକ ବି ସମ୍ବଲପୁରୀ।
ହଁ। ହଁ। ହଁ ହଁ।
ଆରେ ମୋର ଭାଇ ଇ ରସିଆ ଗଲେ ସମ୍ବଲପୁରୀ ନାଇଁ ଖା।
ଛୋଟୁ ପୁଞ୍ଜି। ପୁଞ୍ଜି।
ଛେ ମାମୁ ଗୋ, ସତ୍ କହେମି ବୋଲେ କଳାରେ ଅଛ ଭାଇ, ମୁଇଁ ନାଇଁ ଠକବାର କି।
ହଁ।
ଆକ୍ଚୁଆଲି ମୁଇଁ ଲାଲ ମନ୍ଦାର ଗୀତ ହିଁ ନିହେ ଶୁଣବା,
କୃଷ୍ଣ ଗାଏ।
ହେଥିଲାଗି କନଫ୍ୟୁଜରେ ଅଛେ। ଲାଲ ମନ୍ଦାର ଗୀତ ଜଷ୍ଟ କୃଷ୍ଣ ଗାଇସନ୍ ଗୀତ ଗୋଟେ ଲାଲ ମନ୍ଦାର ବୋଲିକିରି ଆସିଲେ ଗାଇଦେବେ ହେଲା।
କୃଷ୍ଣ ଗାଇବା ହେଲେ।
ଏ ଭଗବାନ, ମୁଇଁ ନେଇ ଜାନି ଯେ ଆଜ୍ଞା, ମୁଇଁ ଜାଣିଥିଲେ ସେନୁ ଗାଇମି। ସେ ମାମୁ ଗୋ, ସେ ଷଟପୁଞ୍ଜି କୃଷ୍ଣ ମନବୁଦ୍ଧକରେ କିଛି ମୁଦ୍ରା ଅର୍ପଣ କରିଛନ୍।
ହଁ।
ଏନ୍ତା ଧନ ଜନ ଗୋପାଳକୁ ପରିପୂର୍ଣ୍ଣ ହେଇ ରହୁ ବଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ଥରେ
ହରି ବୋଲ।
ଦେଖୁଛ ଗୋ ମାମୁ, ଯାହା ତ ରସିଆ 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 ବୋଲୁଥିନି, ଇ ଠକୁଆ ଯାଦୁଆ ଗଲେ ହେଲେ ନ।
ହଁ। ହେ।
ନାଇଁ ନାଇଁ, ତମେ ନିଜେ ଭାବ, ମୋର ଚେହେରାରେ ଯାଦୁ ଅଛି?
ନାଇଁ ନ।
ଆକ୍ଚୁଆଲି ସତ କହେମି ବୋଲେ ମୋର ଚେହେରାରେ ଏତ୍କି କର ମେକଅପ୍ ପାଉଡର ଖାଲି ଲାଗିଛି। ସତେ ଗୋ ମାମୁ, ହେଲେ ବି ଗାଇଦେମା ନାଇଁ କାଁ?
ହେ। ହଁ।
ଇ ମୋର ଚେହେରାରେ ଅଛେ ଗୋ ଯାଦୁ, ଆର୍ ତତେ ଦେଖିଦେଲେ ସତେ ଗୋ ଭୁଲି ନାଇଁ ପାରୁ।
ଆରେ।
ଆର୍ ଦେଉଛେ ଇସାରା କହି ମୋର ବାଉରା,
ଛାଡ଼ିଦେ। ହଁ। ହଁ ହଁ।
ଆର୍ ଝୁରି ହେଉଥିବୁ ଦେଖି ମୋର ଚେହେରା। ଏ ତୋର ଦିଲ ଭିତରେ ରହି ଜିମି ଜାନୁଥିବୁ,
ହଁ ହଁ।
ଇ ମୋର ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଦେଖିଦେଲେ ସତେ ଗୋ ଭୁଲି ନାଇଁ ପାରୁ। ଇ ମୋର ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଦେଖିଦେଲେ ସତେ ଗୋ ଭୁଲି ନାଇଁ ପାରୁ। ମାମୁ ଗୋ, ହେତାକୁ ଯଦି ନାଇଁ ପାଇମି ସତେ ନେ ବିଷ ଖାଇକରି ସକାଳୁ ଏକା ଯିମି।
ହଁ। ଏ ବାহ।
ମାମୁ ଗୋ, ମନେ ମନେ ଭଲ ପାଉଛେ ତତେ, ହେଲେ ନାଇଁ ପାରୁଛେ କହି।
ନାଇଁ କର।
ତଠାନୁ ଦୂରେ ରହି ଗୋ ରାଜା ଦିଖେ ନାଇଁ ପାରୁଛେ ସହି। ଦିଲ ଥି ଜାଗା ଦେଇଛେ ତତେ, ହେଇ କରି ତୋର ଦିୱାନୀ। ତତେ ଏକା ମୁଇଁ ଚାହୁଁଛେ, ହେଲେ ନାଇଁ ପାରୁଛୁ ତୁଇ ଜାନି। ଦେଉଛେ ଇସାରା କହି ମୋর ବାଉରା, ଝୁରି ହେଉଥିବୁ ଦେଖି ମୋর ଚେହେରା। ଦେଉଛେ ଇସାରା କହି ମୋর ବାଉରା, ଝୁରି ହେଉଥିବୁ ଦେଖି ମୋর ଚେହେରା। ଏ ତୋର ଦିଲ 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 ଦିଲ, ଏ ତୋର ଦିଲ, ହାୟ ତୋର ଦିଲ ଭିତରେ ରହି ଯିମି ଜାନୁଥିବୁ, ମତେ ନୁରୁଥିବୁ।
ପିଲାର ଚେହେରାରେ ଅଛେ ଯେନ୍ ଯାଦୁ, আর ମୁଡ଼କି ହସି ଦେଖିଦେଲେ ଗୋ ଫସି କାଁ ଯିବୁ ବୋଇଲା। କାଁ ବୋଇଲା ମାମୁ ଗୋ? ଏ ପିଲାର ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଦେଖି କରି ପିଲାରେ ଭୁଲି ନାଇଁ ପାରୁ। ଏ ବାବୁର ଚେହେରାରେ ଅଛେ ଯେନ୍ ଯାଦୁ, ଥରେ ଖାଲି ଥରେ ଥରେ ଦେଖିଦେଲେ ସତେ ଗୋ ଭୁଲି ନାଇଁ ପାରୁ। ବାବୁ କାଁ କରି ଏତେ ବାଉରି ଯଖା ହେଇଗଲେ ନ ଜାଣିଛ? ଏ ମୁଇଁ ବହୁ ଦିଆ ଝାର ମଲି, କିଏ ହେବ ମୋର୍ ସାଙ୍ଗର ଜୁଲି?
ୱାଓ।
ଏ ମୁଇଁ ଚାଲି ଗଲା ହଲି ଝୁଲି, ମହ ମହ ମହକେ ଗଲି। আর যাহার মন থিবা সফারি, আর মতে ପାଏବା ସେ କା। ମୋର ୟୁଟ୍ୟୁବର ଭାଇମାନକେ ଦେଖନ, ପୁରା ଖୁଲ ଖୁଲି ଯାଉଛ। আর ଯାହାର କପାଲେ ଲେଖା ଥିବା ମତେ ଏକା ସେ ପାଏବା। ହେନ୍ତା ନାଇଁ ଗୋ ମାମୁ? ଏ ମୁଇଁ ବହୁ ଦିଆ ଝାର ମଲି ରେ, କେ ହେବ ମୋର୍ ସାଙ୍ଗର ଜୁଲି? ଏ ମୁଇଁ ଚାଲି ଗଲା ହଲି ଝୁଲି, ମହ ମହ ମହକେ ଗଲି। ଯାହାର ମନ ଥିବା ସଫାରେ ମତେ ପାଏବା ସେ ଏକା। ଇ ମୋର୍ ଚାଖି ଚାହାନି କେ ଦେଖି ମା, ଇ ରସିଆ ଇ ଧଙ୍ଗରା ଇ ହିରୋ ମାନେ ହେସନ୍ ଭେକା। ହେ ମୁଇଁ ନିଶା ହାୟରେ ନିଶା, ହେ ମୁଇଁ ନିଶା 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 ନିଶା, ହେ ମୁଇଁ ନିଶା ଏ ମହୁଲି। ଏ ମୁଇଁ ବହୁ ଦିଆ ଝାର ମଲି ରେ, କେ ହେବ ମୋର୍ ସାଗର ଜୁଲି? ଏ ମୁଇଁ ଚାଲି ଗଲେ ହଲି ଝୁଲି, ମହ ମହ ମହକେ ଗଲି। আর যাহার কপালে লেখা থিবা মতে একা সে পাଏବା। আর ଥରେ ଦେଖିଦେଲେ ମୋর ମୁହଁକେ ମନି ଜାଲେ ପଡ଼ିଯିବା। ଯାହାର କପାଲେ ଲେଖା ଥିବା ମତେ ଏକା ସେ ପାଏବା। ଥରେ ଦେଖିଦେଲେ ମୋর ମୁହଁକେ ମନି ଜାଲେ ପଡ଼ିଯିବା। ରସର ମୁୟା ହଡ଼ାରେ ମତେ ଝୁସନ୍ ଛୁଆ ବୁଢ଼ା, ମୁଇଁ ଗୋଟେ ସୁନା ମୁଢ଼ା ମା, ରସର ମୁୟା ହଡ଼ା। ମତେ କିଏ, ମତେ କିଏ, ମତେ କିଏ ନେବାରେ ତୁଲି? ମାମୁ ଗୋ, ଇ ଚୁନି ବଗର୍ତ୍ତି ମହିଳା ଦଣ୍ଡ ନୃତ୍ୟରେ ରାଧା କୃଷ୍ଣ ବାଣୀ ଏବଂ ଦୂତୀ ସମସ୍ତେ ଯାକର ଗୋଟେ ଜିଲ୍ଲାର ଗୋ ମାମୁ। ମତେ ତ ଲାଗ୍ସି ଆମେ ଗୋଟେ ମାର ଛୁଆ ଭଲିଆ। ହେ ଆମେ ବହୁ ଦିଆ ଝାର ମଲି ରେ, କେ ହେବ ମୋର୍ ସାଗର ଝୁଲି? ହେ ଆମେ ଚାଲି ଗଲେ ହଲି ଝୁଲି, ମହ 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 ମହକେ ଗଲି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଏ ନନି, ହେନ୍ତା ହେଲେ ଆମେ ଯିମା ଲୋ ବନି। আর ଡଙ୍ଗର ତଲେ ଝରନ ପାନି, ବୁହେ ଖଲ ଖଲ ଲୋ, ବୁହେ ଖଲ ଖଲ। ହେ ଡଙ୍ଗର ତଲେ ଝରନ ପାନି ବୁହେ ଖଲ ଖଲ ମା, ବୁହେ ଖଲ ଖଲ। ଏ ମୋର ଗେହ୍ଲି ବନି, ଏ ମୋର ଟିକେ ନନି, ଏ ମୋର କସି ଜନି, ବେଲ ହେଲାନ ଘରକେ ଯିମା ଚାଲ। ମାମା, ଛାତି ପୁରା ଧକ୍ କରୁଛେ ଗୋ ମାମା। আর ডঙ্গর তলে ঝরন পানি বুহে খল খল গো, বুহে খল খল। ତଲେ ଝରନ ପାନି ବୁହେ ଖଲ ଖଲ ଗୋ, ବୁହେ ଖଲ ଖଲ। ଏ ମୋର ଗେହ୍ଲି ନନି, ଏ ମୋର କସି ଜନି, ଏ ମୋର ସୁନ୍ଦରୀ ନନି, ବେଲ ହେଲାନ ଘରକେ ଯିମା ଚାଲ। ଏ ମୋର ଗେହ୍ଲି ନନି, ଏ ମୋର ଟିକେ ନନି, ଏ ମୋର ସୁନ୍ଦରୀ ବନି, ସମୟ ହେଲା ଘରକେ ଯିମା ଚାଲ। ମାମୁ ଗୋ, କାହିଁ ଲାଗି କହୁଛ ଜାଣିଛ?
କାଁ ହେଲା ଯେ?
ଏ ମୋର ଦେଢ଼ଶୁର ଲାଗି ଗୋ ମାମୁ।
ବା, ତମ 150।
ଏ ପିଲା, ନାରୀ ଜାତି ପରା ବୁଲା ନୁହେଁ ସତେ ଭଲ, ବନି ନୁହେଁ ସତେ ଭଲ, ଗୋପପୁରେ ଜାନି ଗଲେ ହେ ଜୀବନ କାଲ। ନାରୀ ଜାତି ପରା ବୁଲା ନୁହେଁ ସତେ ଭଲ, ବନି ନୁହେଁ ସତେ ଭଲ, ଗୋପପୁରେ ଜାନି ଗଲେ ହେ ଜୀବନ କାଲ। আর ଧକ ଧକ করে କଲି ଛାତି ବହି ପଡ଼େ ଝାଲ ଗୋ, ବହି ପଡ଼େ ଝାଲ। আর ଧକ ଧକ করে କଲି ଛାତି ବହି ପଡ଼େ ଝାଲ ମା, ବହି ପଡ଼େ ଝାଲ। ଏ ମୋର ଗେହ୍ଲି ନନି, ଏ ମୋର କସି ଜନି, ଏ ମୋର ଟିକେ ନନି, ବେଲ ହେଲାନ ଘରକେ ଯିମା ଚାଲ। ସେ ମାମୁ ଗୋ, ହେନ୍ତା ଆମେ ଯାଉଛୁ ନା ପିଲା। ଓଇ